ପଡ଼ୁଛନ୍ତି ସମସ୍ତେ, ଯାହାଦ୍ୱାରା କି ଜନ୍ମ ଜନ୍ମାନ୍ତରରେ ଧରି ବିଭିନ୍ନ ଯୋନିରେ ଭ୍ରମଣ କରୁଛନ୍ତି। ତେଣୁ କର୍ମଯୋଗକୁ ଭଗବାନ ଏଠି ସଂକ୍ଷେପରେ କହୁଛନ୍ତି, ତା ପରବର୍ତ୍ତୀ ଅଧ୍ୟାୟରେ, ତୃତୀୟ ଅଧ୍ୟାୟରେ, ଚତୁର୍ଥ ପଞ୍ଚମ ଅଧ୍ୟାୟ ଆଦିରେ ବିସ୍ତାର ଭାବରେ କହି ବାସ୍ତବରେ କର୍ମର କୌଶଳ କିଭଳି ତାର କିଛି ବିଶେଷ ବିଶେଷ ଧାରଣା ଦେବେ। ଯାହା ହଉ, ତେଣୁ ଆମେ ଶୁଣୁଥିଲେ ଭଗବାନ ଶେଷରେ କର୍ମର କୌଶଳ କ'ଣ କହିଲେ ନା, ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ ଧନଞ୍ଜୟ ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସିଦ୍ଧ୍ୟ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସିଦ୍ଧି ଅସିଦ୍ଧିରେ ସ୍ଥିର ରହିବା ଏବଂ ଲାଭ କ୍ଷତି ଜୟ ପରାଜୟ ଆଦିରେ ସ୍ଥିର ରହି କର୍ତ୍ତବ୍ୟ ହିସାବରେ କର୍ମ କରିବାକୁ ପଡ଼ିବ, ଆଉ ଫଳ ଅଭିସନ୍ଧି ନ ରଖି କର୍ମ କରିବ। ତାର ହେଉଛି ଟ୍ରିକ୍, ଏଇଟା ହେଉଛି ତାର କର୍ମର ହେଉଛି କୌଶଳ। କ'ଣ ନା ସିଦ୍ଧ୍ୟାସିଦ୍ଧ୍ୟୋ ସିଦ୍ଧ୍ୟୋ ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସମଭାବ ପୋଷଣ କରିବା, କୌଣସି ପ୍ରକାର ଭୋଗ କରିବାର ସ୍ପୃହା ନଥିବ। ଏହି ପ୍ରକାର ଯେଉଁମାନେ କର୍ମ କରୁଛନ୍ତି ସେମାନେ ନିଶ୍ଚିତ କହିବେ, ଆଗକୁ କହିବେ ଯେ କି ସେମାନେ ନିଶ୍ଚିତ ସେମାନଙ୍କର ଏଇ କର୍ମଚକ୍ର କର୍ମବନ୍ଧନରୁ ସେମାନେ ନିଶ୍ଚିତ ମୁକ୍ତି ହେବ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ଯେଉଁମାନେ ନିଜ କର୍ମର ଫଳ ନିଜେ ଭୋଗ କରିବା ପାଇଁ ବ୍ୟଗ୍ର ଅଛନ୍ତି ସେଇମାନଙ୍କୁ କ'ଣ କୁହନ୍ତି? କୃପଣ ବୋଲି କୁହାଯାଏ। କୃପଣ ଶବ୍ଦର ଅର୍ଥ ହେଲା ଯେଉଁମାନେ କେବଳ ଇନ୍ଦ୍ରିୟ ଭୋଗ ନିମିତ୍ତ କର୍ମ କରୁଛନ୍ତି ସେମାନଙ୍କୁ କୃପଣ କୁହାଯାଏ। ଏହି ପ୍ରକାର ଇନ୍ଦ୍ରିୟ ଭୋଗୀୟ କର୍ମ, କାମ୍ୟ କର୍ମ, ଏଇଟା ଦୂରେଣ ହ୍ୟବରଂ। ଦୂରେଣ ହ୍ୟବରଂ କହିଲେ ଅତି ଗର୍ହିତ, କାହାଠାରୁ ନା ବୁଦ୍ଧି ଯୋଗ ଠାରୁ ଅତ୍ୟନ୍ତ ଗର୍ହିତ ହୁଏ। ବୁଦ୍ଧି ଯୋଗରେ କେବଳ ଭଗବତ ପ୍ରୀତି ନିମିତ୍ତ କର୍ତ୍ତବ୍ୟ ଜ୍ଞାନରେ ଫଳାବସନ୍ଧି ରହିତ ନିମିତ୍ତ ହିଁ ଭଗବତ ପାଦପଦ୍ମରେ ନିଜର ଫଳକୁ ସମର୍ପଣ କରିବାକୁ, ଏଇ କର୍ମର ଫଳକୁ ସମର୍ପଣ କରିବାକୁ ବୁଦ୍ଧିଯୋଗ କୁହାଯାଏ। ସେ କଥା କହୁଛନ୍ତି ଯେ କି ଅର୍ଜୁନ, ତୁମେ ବୁଦ୍ଧିଯୋଗର ଶରଣରେ ଯାଅ। ଏଇ ଶ୍ଲୋକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ଶ୍ଲୋକକୁ ମନେ ରଖି ଅର୍ଜୁନ ତୃତୀୟ ଅଧ୍ୟାୟରେ ପ୍ରଥମ ପ୍ରଶ୍ନ ପଚାରିବେ। ତେଣୁ 45 ଏଇ 49 ନମ୍ବର ଶ୍ଲୋକରେ ଯାହା ଦିଆଯାଇଛି ଏଇ କଥାକୁ ମନେ ରଖିଥିବେ ଅର୍ଜୁନ ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ କର୍ମଯୋଗକୁ ବିସ୍ତାର କରି ବର୍ଣ୍ଣନା କରିବା ନିମିତ୍ତ ଏଇ ଶ୍ଲୋକକୁ ଆରମ୍ଭ କରିବେ। ସେ କହିଲେ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣା ଫଳ ହେତବ। ଯେଉଁମାନେ କୃପଣ ବ୍ୟକ୍ତିମାନେ କେବଳ ନିଜ ସୁଖ ନିମିତ୍ତ କର୍ମ କରନ୍ତି। ବୁଦ୍ଧା ବୁଦ୍ଧିଯୁକ୍ତୋ ଜହାତି ହ ଉଭେ ସୁକୃତେ ଦୁଷ୍କୃତେ ତସ୍ମା ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଲମ୍। ଏ ଶ୍ଲୋକ ଆମେ କାଲି ପାଠ କରିଥିଲେ। ବୁଦ୍ଧିଯୁକ୍ତୋ ଜହାତି ହ ଉଭେ ସୁକୃତେ ଦୁଷ୍କୃତେ। ଯେଉଁମାନେ ବୁଦ୍ଧି ଯୋଗରେ କହିଲେ ଭକ୍ତି ଯୋଗରେ ଭଗବତ ଅର୍ପିତ କର୍ମ କରୁଛନ୍ତି, କର୍ମର ଫଳ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଏମାନେ ସବୁ ତ୍ୟାଗ କହିଲେ କର୍ମର ଯେଉଁ ଶୁଭ ଅଶୁଭ ଫଳ, ଦୁଷ୍କୃତ ସୁକୃତ, ସୁକୃତ ଦୁଷ୍କୃତ, କର୍ମର ଯେଉଁ ଫଳ ଆସୁଛି ଏଥିରେ ଦୁଷ୍କୃତ ହଉ ସୁକୃତ ହଉ, ଏ ଦୁଇଟି ଯାକ ଫଳକୁ ସେମାନେ ଶୁଭ ଅଶୁଭ ଫଳକୁ ଦୁଇଟି ଯାକ ଫଳକୁ ସେମାନେ ଅନାସକ୍ତ ଅଛନ୍ତି। ଏ ଦୁଇ ଫଳରୁ ସେମାନେ ମୁକ୍ତ ଅଛନ୍ତି, ୟାକୁ ତ୍ୟାଗ କରିଛନ୍ତି। କର୍ମ ତ୍ୟାଗ କରିବା ପାଇଁ ଭଗବାନ ଶିକ୍ଷା ଦେଉନାହାନ୍ତି। ଲୋକମାନେ ବହୁ ସମୟରେ ଭାବନ୍ତି ଯେଉଁମାନେ ସବୁ ଧର୍ମ ମାର୍ଗରେ ଅଛି ସେମାନେ କର୍ମ ତ୍ୟାଗ କରି ସବୁ ସନ୍ନ୍ୟାସୀ ହେଇଯାଉଛନ୍ତି। ନା ନାଇଁ ନାଇଁ, ସେ କଥା ଭଗବାନ ଶିକ୍ଷା ଦେଉନାହାନ୍ତି। କର୍ମ ଫଳ ତ୍ୟାଗ କରିବା ପାଇଁ ଶିକ୍ଷା ଦେଉଛନ୍ତି, କର୍ମ ତ୍ୟାଗ କରିବା ପାଇଁ ଶିକ୍ଷା ଦେଉନାହାନ୍ତି। ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ। ଯୋଗାୟ କହିଲେ ଯୋଗ ନିମିତ୍ତ, ଏଇ ବୁଦ୍ଧି ଯୋଗ ନିମିତ୍ତ, ଏଇ ଯୋଉ ଯୋଗ ଶବ୍ଦ କହୁଛନ୍ତି ବୁଦ୍ଧି ଯୋଗ, ଏଠି ଯୋଗ ଶବ୍ଦ ତସ୍ମାତ୍ ଯୋଗାୟ। ବହୁ ସମୟରେ ଯୋଗ ଶବ୍ଦ ଲାଗିଥିବ କିନ୍ତୁ ତାର କଣ୍ଟେକ୍ସଟ ଅନୁସାରେ ପରିବର୍ତ୍ତନ କରାଯିବ, ପ୍ରସଙ୍ଗ ଅନୁସାରେ। ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ, ସେଇ ବୁଦ୍ଧି ଯୋଗ ନିମିତ୍ତ ଯୁଦ୍ଧ କର। ଯୋଗାୟ ଯୁଜ୍ୟସ୍ୱ, ତମେ ନିଷ୍କାମ କର୍ମ ନିମିତ୍ତ ଯୋଗ କର, ଏ ଯୁଦ୍ଧ କର। ଯୋଗ କର୍ମସୁ କୌଶଳ। ଏଇ ପ୍ରକାର ମନୋବୃତ୍ତି ନେଇ କର୍ମ କରିବାକୁ କର୍ମର କୌଶଳ। ଆକୁ ଏଇ ଯୋଗର ଏଇ ଯୋଗ କର୍ମସୁ କୌଶଳ। ଏଇ ଯୋଗ କହିଲେ ଏଇ ବୁଦ୍ଧି ଯୋଗରେ ସ୍ଥିର ହେଇ କର୍ମ କରିବା ହେଉଛି କର୍ମର କୌଶଳ ବୋଲି କହିଲେ। ଏଟା ଟ୍ରିକ୍, ଏଟା ଟେକ୍ନିକ୍।
ଟେକ୍ନିକ୍ ଜାଣିଲା ନ ଜାଣିଲେ ଗୋଟେ କର୍ମକୁ କରିବା ପାଇଁ ବହୁତ ସମୟ ଲାଗିଯିବ, ଠିକ୍ ଭାବେ କରିପାରିବନି, ବହୁତ ସେଥିରେ ତ୍ରୁଟି ଆସିବ। କିନ୍ତୁ ଟେକ୍ନିକ୍ ଜାଣିଗଲା କୌଣସି କର୍ମରେ ସହଜରେ ଜଣେ କରିପାରିବ। ଏକଥା ସେ କହିଲେ। କହିବା ପରେ କହୁଛନ୍ତି, କର୍ମଜଂ ବୁଦ୍ଧିଯୁକ୍ତା ହି ଫଲଂ ତ୍ୟକ୍ତ୍ୱା ମନୀଷିଣଃ ଜନ୍ମ କର୍ମ ବିନିର୍ମୁକ୍ତାଃ ଜନ୍ମବନ୍ଧ ବିନିର୍ମୁକ୍ତାଃ ପଦଂ ଗଚ୍ଛନ୍ତ ନାମୟମ୍। କର୍ମଜଂ ବୁଦ୍ଧିଯୁକ୍ତା ହି, ଏ କର୍ମ ଯୋଗରେ, ଏ ବୁଦ୍ଧି ଯୋଗରେ ଯୁକ୍ତ ହୋଇ ଯେଉଁମାନେ କର୍ମ କରୁଛନ୍ତି, ଏଥିରେ ଯେଉଁ ଫଳ ଆସୁଛି, କର୍ମଜଂ ଫଲଂ, କି ଫଳ ନା କର୍ମରେ ଯୁକ୍ତ ହେଲା ପରେ ଯେଉଁ ଫଳ ଆସେ। କର୍ମ କଲା ମାନେ ନିଶ୍ଚିତ ଫଳ ଆସିବ, ଶୁଭ ଫଳ ହଉ ଅଶୁଭ ଫଳ ହଉ, ନିଶ୍ଚିତ ଫଳ ଫଳିବ ଯେକୌଣସି କର୍ମ କଲେ। କିନ୍ତୁ ଏ କର୍ମ ଫଲଂ ତ୍ୟକ୍ତ୍ୱା, କିନ୍ତୁ କର୍ମ ଫଳକୁ ଏମାନେ ତ୍ୟାଗ କରିଛନ୍ତି। କୋଉମାନେ? ମନୀଷିଣଃ, ମୁନି ଋଷିମାନେ, ଯେଉଁମାନେ ପୁରା ବିଦ୍ୱାନ ଲୋକ, ପଣ୍ଡିତ ଲୋକ, ବୁଝିଛନ୍ତି ମୋର ସମସ୍ତ ଦୁଃଖର କାରଣ, ଅଶାନ୍ତିର କାରଣ, କର୍ମ ବନ୍ଧନ କାରଣ ହେଉଛି ମୋ ନିଜ କର୍ମ। ତେଣୁ ମନୀଷିଣ, ମନନଶୀଳ ବ୍ୟକ୍ତିମାନେ, ଯେଉଁମାନେ ବିଦ୍ୱାନ ବ୍ୟକ୍ତି, ଦାର୍ଶନିକ ବ୍ୟକ୍ତି, ସେମାନେ କର୍ମ କରୁଛନ୍ତି। ସାଧାରଣ ମୂର୍ଖ ଲୋକ କର୍ମ କରୁଛି, ତା ଭିତରେ ବହୁତ ପାର୍ଥକ୍ୟ ଅଛି। ଏ କର୍ମ ଯୋଉ କର୍ମ କଲା ମାନେ କର୍ମରୁ ଫଳ ଆସିବ, ଏଇ ଫଳକୁ ତ୍ୟାଗ କରିଛନ୍ତି କୋଉମାନେ? ମନୀଷିଣ। ଜନ୍ମ ବନ୍ଧ ବିନିର୍ମୁକ୍ତା, ଏମାନେ ଜନ୍ମ ବନ୍ଧରୁ କହିଲେ ଜନ୍ମ କର୍ମ ବନ୍ଧରୁ, କର୍ମ ବନ୍ଧନରୁ ମୁକ୍ତ ହେଇକିରି ବିଶେଷ ନିର୍ମୁକ୍ତା, ବିଶେଷଣ ନିର୍ମୁକ୍ତା, ନିର୍ମୁକ୍ତ ହେଇ ପଦଂ ଗଚ୍ଛନ୍ତ୍ୟନାମୟ, କର୍ମବନ୍ଧନରୁ ମୁକ୍ତ ହୋଇ ଏମାନେ ଅନାମୟ ପଦକୁ କହିଲେ ଭଗବାନଙ୍କର ପାଦ ପଦ୍ମ, ବୈକୁଣ୍ଠ ଧାମ, ଚିତ୍ ଜଗତକୁ ଏମାନେ ପ୍ରାପ୍ତ ହେଇଛନ୍ତି। ଅର୍ଜୁନ, ତୁମେ ଏକୁଟିଆ ନୁହଁ, ତୁମ ପୂର୍ବରୁ ବହୁତ ଲୋକ ଏମିତି କର୍ମଫଳରୁ ମୁକ୍ତ ହେଇକରି ଏଇ ଭଗବତ ଧାମକୁ ପ୍ରାପ୍ତ ହେଇଛନ୍ତି। ତେଣୁ ସେଥିପାଇଁ ତୁମେ ସେମିତି କର୍ମ କର, ସେମିତି ତୁମେ କର୍ମ କର। ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଲେଖିଲେ କ'ଣ, ଏଠି ଭଲ କି ପଢ଼ିଦେବା। କହୁଛନ୍ତି ଯେ କି ଯୋଗଂ କର୍ମସୁ କୌଶଳମ। ଏଇଟା ହେଲା ମୁନି ଋଷିମାନେ ପୂର୍ବରୁ ଏ ପ୍ରକାର କର୍ମ କରି ସବୁ ଏସବୁ ଜନ୍ମବନ୍ଧରୁ, ଏ ଜନ୍ମବନ୍ଧରୁ ମୁକ୍ତ ହେଇଛନ୍ତି। ତେଣୁ କର୍ମର କୌଶଳ ଶିକ୍ଷା କରିବା ଅର୍ଥ ହେଉଛି ସମଭାବରେ ରହି କର୍ମ କରିବା, ଫଳ ଉପଭୋଗ କରିବାର କୌଣସି କାମନା ନ ରଖି କର୍ମ କରିବା। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ତାଙ୍କ ଟୀକାରେ କହୁଛନ୍ତି ଯେ କି କ'ଣ, ଟିକେ ରୁହ, କିଛି କହିନାହାନ୍ତି ଟୀକାରେ। ପ୍ରଭୁପାଦ ସେଠି ଲେଖିଲେ ଯେ କି "Owing to ignorance, one does not know that this material world is a miserable place where there are dangers at every step. Out of ignorance, only less intelligent people try to adjust to this situation by fruitive activities, thinking that the resultant action will make them happy." ସଂସାରରେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ସଂସାରରେ, ଏ କୌଶଳ ଶିଖିନାହାନ୍ତି ବୋଲି ବିଭିନ୍ନ ପ୍ରକାର ସକାମ କର୍ମରେ ବ୍ୟାପୃତ ହେଉଛନ୍ତି। କେତେବେଳେ ସେ କର୍ମଟା ବିକର୍ମ ହେଉଛି, ଅନ୍ୟକୁ ଦୁଃଖ ଦେବା ପାଇଁ କର୍ମ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି, ନାନା ପ୍ରକାର କ'ଣ ସେଟା ବୈଜ୍ଞାନିକ ଉଦ୍ଭାବନ କ'ଣ କ'ଣ କରିକି ସବୁ ନଷ୍ଟ କରୁଛନ୍ତି। କେବଳ ମନ ଭିତରେ ଧାରଣା ଅଛି ମୁଁ ପରିଶ୍ରମ କରିକି ଆଉ ସଂସାରକୁ ସୁଖମୟ କରିଦେବି, କିନ୍ତୁ ତାର ଫଳ ବିପରୀତ ଆସୁଛି। They do not know that no kind of material body anywhere within the universe can give life without miseries. ସେମାନେ ଜାଣିପାରୁନାହାନ୍ତି, ଅଜ୍ଞ, ଯେ କି କୌଣସି ପ୍ରକାର ପରିସ୍ଥିତିରେ, କୌଣସି ସ୍ଥାନରେ ଏମିତି ଜଗତରେ କୌଣସି ସୁଖ ବୋଲି ପ୍ରଶ୍ନ ଏଠି ନାହିଁ। ଯଦି ଜଣେ ସୁଖ ଚାହୁଁଛି, ତାହେଲେ ଜଗତରୁ ଉଠିବାକୁ ପଡ଼ିବ, ଏଠୁ ଉଦ୍ଧାର ପାଇଯିବାକୁ ପଡ଼ିବ, ଏ ସ୍ଥାନ ଛାଡ଼ି ଯିବାକୁ ପଡ଼ିବ। ଆଉ ସ୍ଥାନ ଛାଡ଼ି ଯିବାର ଉପାୟ ହେଉଛି କେବଳ ନିଷ୍କାମ କର୍ମ, ଆଉ କିଛି ନୁହଁ। ଅନ୍ୟ କୌଣସି ଉପାୟ ତାର ନାହିଁ। The miseries of life, namely birth, death, old age and diseases, are present everywhere within the material world. But one who understands this real constitutional position as the eternal servitor of the Lord thus knows the position of the Supreme Personality of Godhead, engages himself in the transcendental loving service of the Lord. ତେଣୁ ଏଇ ପ୍ରକାର ବୁଦ୍ଧି ଯୋଗରେ ସ୍ଥିର ରହି ଯେଉଁମାନେ କର୍ମ କରୁଛନ୍ତି, ନିଶ୍ଚିତ ସେମାନେ ଏଥିରୁ ମୁକ୍ତି ପାଇବେ। ବୁଝିପାରିଲେ? ଏତିକି କହିଲା ପରେ ତାପରେ ସେ କହୁଛନ୍ତି, ପୂର୍ବ ଶ୍ଲୋକ ସହିତ ସମନ୍ୱୟ ଅଛି। ଯୋଗସ୍ଥ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୋଃ ସମୋ ଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ସେଇ ଯୋଉ ଗୋଲ୍ଡେନ ପ୍ରିନ୍ସିପଲଟା ଦେଲେ, ଏଇଟା ହେଉଛି କର୍ମଯୋଗର ସିକ୍ରେଟ। ଯୋଗଂ କର୍ମସୁ କୌଶଳମ, ସେଇ ତତ୍ତ୍ୱଟାକୁ ପ୍ରତିପାଦନ କରିବା ନିମିତ୍ତ ଏଇସବୁ ଶ୍ଲୋକ ସବୁ କହୁଛନ୍ତି।
ଯେ ପୂର୍ବେ ଏମିତି ଲୋକ ଅଛନ୍ତି, ପୂର୍ବେ ଏମିତି କର୍ମ କରି କର୍ମଫଳକୁ ତ୍ୟାଗ କରି ସେମାନେ ପଦଂ ଗଚ୍ଛନ୍ତ ଅନାମୟ, ଅନାମୟ ପଦକୁ ଇଏ ପ୍ରାପ୍ତ ହେଇଛନ୍ତି। ଆଉ ଏଇ ପ୍ରକାର ବୁଦ୍ଧି ଯୋଗରେ ଯେଉଁମାନେ କର୍ମ କରନ୍ତି, ସେମାନେ ଶୁଭ ଅଶୁଭ ଫଳ ସମସ୍ତ ଫଳକୁ ତ୍ୟାଗ କରନ୍ତି। ଭଲ ଆସୁ ମନ୍ଦ ଆସୁ ସବୁ ଫଳକୁ ତ୍ୟାଗ କରନ୍ତି। ତସ୍ମା ଯୋଗାୟ ଯୋଜସ୍ୟ ଯୋଗଂ କର୍ମସୁ, ସେମିତି ସମଭାବରେ ରହିକି ଅର୍ଜୁନ କର୍ମ କର, ତାହେଲେ ନିଶ୍ଚିତ ତୁମେ ସେ ଅନାମୟ ପଦକୁ ପ୍ରାପ୍ତ ହେଇପାରିବ, ଅନ୍ୟମାନେ ଯେପରି ପ୍ରାପ୍ତ ହେଇଛନ୍ତି। ତାପରେ ପୁଣି କହିଲେ, ଯଦା ତେ ମୋହ କଲିଲଂ ବୁଦ୍ଧିର୍ବ୍ୟତିତରିଷ୍ୟତି ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଭଲ କି ବୁଝନ୍ତୁ ଶ୍ଲୋକଟା। ଯଦା ତେ ମୋହ କଲିଲଂ, ମୋହ କଲିଲଂ ମାନେ ଏ ଯୋଉ ମୋହ ରୂପକ ଘନ ଅରଣ୍ୟ ଯାହାକୁ କହନ୍ତି। କୋଉ ମୋହ ରୂପକ ଘନ ଅରଣ୍ୟ ନା ଶରୀର ରୂପକ ମୋହ। ଶରୀରରେ ଶରୀରକୁ ସୁଖ ଦେବା ନିମିତ୍ତ ବିଭିନ୍ନ କର୍ମ, ଶରୀର ଅଛି ବୋଲି ସମାଜ ଦରକାର ପଡୁଛି, ପରିବାର ଦରକାର ପଡୁଛି। ଆଉ ସେଇ ସମାଜ ପରିବାର ଏମାନଙ୍କ ପାଇଁ ବହୁତ କର୍ମ କରିବାକୁ ପଡୁଛି। ଆଉ କର୍ମର ବିରାଟ ଗୋଟେ ଘନ କୁହୁଡ଼ି ମାତି ଯାଇଛି, ତା ବ୍ୟତୀତ ଆମେ କିଛି ଦେଖିପାରୁନୁ, କେବଳ ଖାଲି କର୍ମ କରିବି, କର୍ମ କରି କେମିତି ବଞ୍ଚିବି, ପରିବାର ବଞ୍ଚେଇବି, ସମାଜରେ ବଞ୍ଚିବି, ଆଉ କିଛି ନାହିଁ। ଆଉ ଆ ବ୍ୟତୀତ ଲୋକମାନେ କିଛି ବି ଜାଣନ୍ତିନି। କହିଲେ ଏଇ ପ୍ରକାର କର୍ମ, ଏଥିରୁ ମୁକ୍ତି କେମିତି ମିଳିବ? ଏଟା ଘନ ଜଙ୍ଗଲକୁ ପାର ହବ, ଘନ କୁହୁଡ଼ିକୁ ପାର ହବ। କହୁଛନ୍ତି ଯଦାତେ ମୋହ କଲିଲ, ଏ ମୋହ ରୂପକ କଲିଲ ବିରାଟ ଅରଣ୍ୟ। ଭାଗବତରେ ମଧ୍ୟ ଜଡ଼ଭରତ ସଂସାରକୁ ଅରଣ୍ୟ ସହିତ ତୁଳନା କରିଛନ୍ତି, ଯୋଉ ଅରଣ୍ୟରେ ବାଟ କେହି ପାଉନାହାନ୍ତି, ସମସ୍ତେ ଖାଲି ପଥ ଖୋଜୁଛନ୍ତି କୋଉ ପଟେ ରାସ୍ତା ଅଛି, ବାହାରକୁ ଯିବି କେମିତି। ସମସ୍ତେ ଅରଣ୍ୟ ଭିତରେ ଭଟକିବାକୁ ଭବାଟବୀ ବୋଲି କହନ୍ତି। ଭବ ଅଟବୀ କହିଲେ ଅରଣ୍ୟ। ଅରଣ୍ୟ ଭିତରେ ସମସ୍ତେ, ଅରଣ୍ୟରେ ପୁଣି ହିଂସ୍ର ଜନ୍ତୁମାନେ ଅଛନ୍ତି, କେତେବେଳେ କି ଆକ୍ରମଣ କରୁଛନ୍ତି। ଅରଣ୍ୟରେ ମଧ୍ୟ ଦସ୍ୟୁ ଅଛନ୍ତି। ବେଳେବେଳେ ଗନ୍ଧର୍ବ ନଗର ପ୍ରତି ଦେଖାଯାଉଛି କିଛି ଗୋଟେ ଭଲ ସୁନ୍ଦର କିଛି ବ୍ୟବସ୍ଥା ପରି ଜଣାପଡ଼ୁଛି, କିନ୍ତୁ ସେଠି ପହଞ୍ଚିଲା ବେଳକୁ ଯେପରି କହନ୍ତି କ'ଣ ମରିଚିକା ପରି ସେ ଦୂରେଇ ଯାଉଛି। ତେଣୁ ଏଇ ପ୍ରକାର ବହୁ ଅରଣ୍ୟରେ ବହୁତ ଯେମିତି ଦୁଃଖ ପାଏ ଗୋଟେ ଲୋକ, ଅଜଣା ଲୋକ, ଅରଣ୍ୟରେ ବାଟ ଜାଣିପାରୁନଥିବା ଲୋକ ଯେମିତି ଦୁଃଖ ପାଏ, ସଂସାରରେ ସେମିତି ଲୋକମାନେ ସମସ୍ତେ ବାଟ ଖୋଜୁଛନ୍ତି, କୋଉ ପଟେ ଶାନ୍ତି ମିଳିବ, କୋଉ ପଟେ ସୁଖ ମିଳିବ। ବେଳେବେଳେ ରାଜନୀତିକ ନେତା କହୁଛନ୍ତି ଏଇପଟେ ଆସ, ଏଇପଟେ ଶାନ୍ତି ମିଳିବ, ସିଏ ବି ନିଜେ ଜାଣିନି। ବେଳେବେଳେ ଶିକ୍ଷାବିତ୍ ମାନେ କହୁଛନ୍ତି ଏଇପଟେ ଆସ, ଆମେ ଗୋଟେ ବଡ଼ ଲୋକ, ଆମେ ସଂସାରରେ ସବୁ ଗୋଟେ ନେତାକୁ ଫଲୋ କରୁଛୁ ନା, ରାଜନୀତିକ ନେତା ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ଫିଲୋସଫର୍ସ ହୁଅନ୍ତୁ, କବି ହୁଅନ୍ତୁ, ଯିଏ ହୁଅନ୍ତୁ, ସେମାନେ ସମସ୍ତେ ପଥ ଭୁଲି ଯାଇଛନ୍ତି, କେହି ବାଟ କେହି ଜାଣିନାହାନ୍ତି ପଥ କ'ଣ। ତେଣୁ ଏଇ ପ୍ରକାର ସମସ୍ତେ ଆମକୁ ଆଶ୍ୱାସନା ଦଉଛନ୍ତି, ଏଇପଟେ ଆସ, ଏଇ ପଥ। ଆମେ ଭାବୁଛୁ ନା, ଆମେ ଭାବିଦେଉ ନା କି ଅନ୍ୟମାନେ ସେମିତି କରିଛନ୍ତି, ମୁଁ ସେମିତି କଲେ ଗୋଟେ ବହୁତ ବଡ଼ ଜବ୍ କରିଗଲେ ମୁଁ ପାଇଯିବି, ଶାନ୍ତି ପାଇଯିବି। କିଏ କହୁଛି ଗୋଟେ ବହୁତ ବଡ଼ କ'ଣ, ସମସ୍ତେ ଏଭ୍ରିବଡି is ବିୱିଲ୍ଡର୍ଡ, ସମସ୍ତେ ଏଇ ପ୍ରକାର ଅବସ୍ଥାରେ ଅଛନ୍ତି। କିନ୍ତୁ ଭବାଟବୀରେ ସମସ୍ତେ ଏମିତି ଭୁଲି ଯାଇଛନ୍ତି, ପଥକୁ ହରେଇଛନ୍ତି ସମସ୍ତେ। ତେଣୁ ଏଇ ପ୍ରକାର କି ରାସ୍ତା କୋଉଠି ଅଛି? ସେ କହୁଛନ୍ତି ଯଦାତେ ମୋହ କଲିଲଂ, ଏଇ ପ୍ରକାର ଘନ ଅରଣ୍ୟ ଭିତରେ, ମୋହ ରୂପକ ଘନ ଅରଣ୍ୟ ଭିତରେ ବୁଦ୍ଧିର ବ୍ୟତିତରିଷ୍ୟତି। କହିଲା ସେତେବେଳେ ଏଇ ପ୍ରକାର ଯେତେବେଳେ ସେ ବୁଦ୍ଧି ଯୋଗରେ ସ୍ଥିର ହେଇଯିବ, ବୁଦ୍ଧି ଯୋଗରେ ହିଁ ଏଇ ପ୍ରକାର ଘନ ଅରଣ୍ୟକୁ ପାର ହେଇଯିବ, ସେ ଅତିକ୍ରମ କରିଯିବ, ଜାଣିଯିବ ପ୍ରକୃତ ଲକ୍ଷ୍ୟ ମୋର କ'ଣ, ମୋର କ'ଣ କରିବା ଦରକାର, ତାକୁ ସ୍ପଷ୍ଟ ସବୁ ଦେଖାଯିବ, ରାସ୍ତା ପୁରା ଦେଖାଯିବ। ନହେଲେ ସମସ୍ତେ ରାସ୍ତା ଭୁଲିଛନ୍ତି, ଏଇଠି ସମସ୍ତେ ଭୁଲିଛନ୍ତି। ତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ତଦା ଗନ୍ତାସି ନିର୍ବେଦଂ, ଏଇ ପ୍ରକାର ବୁଦ୍ଧି ଯୋଗକୁ ସ୍ଥିର ହେଲେ କ'ଣ ହବ ନା, ବୁଦ୍ଧି ଯୋଗରେ ସ୍ଥିର ହେଇଗଲେ ନିର୍ବେଦ ଆସିବ। ନିର୍ବେଦ କହିଲେ କ'ଣ? ବୈରାଗ୍ୟ। ଯେ ପର୍ଯ୍ୟନ୍ତ ସଂସାର ପ୍ରତି ବୈରାଗ୍ୟ ନ ଆସିଛି ସେ ପର୍ଯ୍ୟନ୍ତ ଜୀବ ସଂସାରରୁ ଉଦ୍ଧାର ପାଇବନି। ବୈରାଗ୍ୟ କହିଲେ ବିରକ୍ତି ଭାବ। ଏ ମୋ ସ୍ଥାନ ନୁହେଁ, ଭଗବତ ଧାମ ମୋର ନିଜାଳୟ, ନିଜର ଆଳୟ ସେ, ଆଉ ସେଠିକି ଫେରିଯିବା ସେ ହେଉଛି ମୋର ଘର, ସେଠିକି ଫେରିଯିବା ମୋର ଲକ୍ଷ୍ୟ। ଯେ ପର୍ଯ୍ୟନ୍ତ ଏଇ ଧାରଣା ନ ଆସିଛି ସେ ପର୍ଯ୍ୟନ୍ତ ସେ ଏ ମୋହ କଲିଳ ଭିତରେ, ଘନ ଅରଣ୍ୟ ଭିତରେ ଚିରଦିନ ପାଇଁ ଘୁରି ବୁଲୁଥିବ। ସେ କଥା କହୁଛନ୍ତି ତଦା ଗନ୍ତାସି ନିର୍ବେଦଂ, ଯେତେବେଳେ ସେ ଏ ପ୍ରକାର ବୁଦ୍ଧି ଯୋଗକୁ ସ୍ଥିର କରିବ, ନିର୍ବେଦମ ବୈରାଗ୍ୟମ, ତାର ବୈରାଗ୍ୟ ଆସିବ। ବୈରାଗ୍ୟ ଆସିଲେ କ'ଣ ହବ ନା ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ, ଆଉ ତା ବୁଦ୍ଧି କେହି ବିଚଳିତ କରିପାରିବେନି, ତାକୁ ଆଉ କେହି ବିଚଳିତ କରିପାରିବେନି, କେହି ଆଉ ଭଳେଇ ପାରିବେନି କଥା କହିକି। କାରଣ ଆମେ ସମସ୍ତେ ବାୟସ ହେଇଯାଉ, ସବୁ ସମୟରେ ବାୟସ୍ଡ ହେଇଯାଉଛୁ ଆମେ। ଆସିଲା ଗୋଟେ କିଏ ଗୋଟେ କଥା କହିଲା, ଆମେ ବାୟସ୍ଡ କରିଦେଲା। ରାଜନୀତିକ ନେତା କଥା କହି ବାୟସ କରିଦେଉଛନ୍ତି, ସବୁ ଦେଖୁନା ବାୟସ୍ଡ ହେଇଯାଉଛି ନା।
ସବୁବେଳେ ଆମକୁ କିଏ ବୁଝେଇ ଦଉଛନ୍ତି, ଆମେ ସେଇଆ କରିଦଉଛେ। ବେଳେବେଳେ ଲୋକ ଦ୍ୱାରା, ଲୋକମାନଙ୍କ ଦ୍ୱାରା, ବେଳେବେଳେ ବେଦ ଦ୍ୱାରା ମଧ୍ୟ ବାୟସ୍ଡ ହେଇଯାଉଛେ। ବେଦରେ କହୁଛେ ଦେବତା ପୂଜା କର, ତୁମେ ଏଇଟା ପାଇଯିବ, ଏ ଚଣ୍ଡୀ ପାଠ କର, ଏହା ପାଇଯିବ, ଏ ବ୍ରତ କର, ଏହା ପାଇଯିବ। ସମସ୍ତେ ଆମକୁ ବାୟସ୍ଡ କରୁଛନ୍ତି, କାରଣ ଏଇପଟେ ଆସ, ଏଇପଟେ ଆସ, ରାସ୍ତା ଅଛି। କିନ୍ତୁ କୋଉ ପଟେ ବି ରାସ୍ତା ନାହିଁ। ଯେ ପର୍ଯ୍ୟନ୍ତ ସେ ବୁଦ୍ଧି ଯୋଗ ଭଗବାନଙ୍କୁ ଆଶ୍ରୟ ନ କରିଛି, ସେ ପର୍ଯ୍ୟନ୍ତ ତାକୁ ରାସ୍ତା କିଛି ନାହିଁ। ଏଠି କହୁଛନ୍ତି ଏବଂ ପରମେଶ୍ୱର ଅର୍ପିତଂ ନିଷ୍କାମ କର୍ମାଭ୍ୟାସାତ୍ ତବ ଯୋଗ ଭବିଷ୍ୟତି ଇତିହାସ ଯଦେତି। ହେ ଅର୍ଜୁନ, ତୁମର କଲ୍ୟାଣ କେତେବେଳେ ହବ ନା ପରମେଶ୍ୱରଙ୍କୁ ଅର୍ପିତ ନିଷ୍କାମ କର୍ମ ଅଭ୍ୟାସ କରିବାକୁ ପଡ଼ିବ। ଆପଣ ଜାଣନ୍ତୁ, ଯେଉଁମାନେ ବସିଛନ୍ତି ଶୁଣନ୍ତୁ, ଏ ଯେଉଁ ଭକ୍ତି ଯୋଗ ଆମେ କରୁଛେ, ଏ ଭକ୍ତି ଯୋଗ ମଧ୍ୟ ଏ କର୍ମ ଯୋଗ ସହିତ ସମାନ। ସମାନ କହିଲେ କୋଉ ସେନ୍ସରେ ସମାନ ନା କର୍ମ ଯେମିତି ଗୋଟେ ଲୋକ କରୁଛେ ନିଷ୍କାମ ଭାବେ କରିବାକୁ ପଡ଼ିବ ସଂସାରର ଉଦ୍ଧାର ପାଇବାକୁ ହେଲେ, ଭକ୍ତିଟା ମଧ୍ୟ ନିଷ୍କାମ ଭକ୍ତି ହେବା ଦରକାର। ସବୁ ସେଥିପାଇଁ ଶ୍ରୀଲ ପ୍ରଭୁପାଦ ପ୍ରତ୍ୟେକ ପର୍ପଟରେ କୃଷ୍ଣ ଚେତନା ଶବ୍ଦ ଲଗେଇଛନ୍ତି। ପ୍ରତ୍ୟେକ ଦେଖନ୍ତୁ, ପ୍ରତ୍ୟେକ ଭାବାର୍ଥ ଦେଖିବେ, ଏ କର୍ମଯୋଗରେ ମଧ୍ୟ କୃଷ୍ଣ ଚେତନା ଲଗାଉଛନ୍ତି। କାହିଁକି ନା କୃଷ୍ଣ ଚେତନା ଦ୍ୱାରା ହିଁ ଜୀବର ବିଷୟ। ଆମେ କଳିଯୁଗରେ ରହୁଛେ, ତେଣୁ କଳିଯୁଗରେ କର୍ମଯୋଗ କରିବା ବହୁତ କଷ୍ଟ। ତେଣୁ ସେ କର୍ମଯୋଗ ଯାହା କରାଯାଉ, ଭକ୍ତି ଯୋଗ ଟ୍ରାନ୍ସଫର କରିବାକୁ ପଡ଼ିବ, ସେ ନିଷ୍କାମ ଭକ୍ତି କରିବାକୁ ପଡ଼ିବ। ପରମେଶ୍ୱର ଅର୍ପିତ ନିଷ୍କାମ କର୍ମ ଅଭ୍ୟାସାତ, ଏଇ ପ୍ରକାର ପରମେଶ୍ୱରଙ୍କୁ ଅର୍ପଣ କରାଯାଉଥିବା ନିଷ୍କାମ କର୍ମ କରି ତବ ଯୋଗ ଭବିଷ୍ୟତି ଇତିହାସ, ତେବେ ଯାଇ ଯୋଗ ହବ, ତାକୁ ଯୋଗ କୁହାଯିବ। ଯୋଗ କର୍ମସୁ କୌଶଳମ। ତବ ବୁଦ୍ଧି ଅନ୍ତଃକରଣଂ ମୋହକଲିଲଂ ମୋହରୂପଂ ଗହନଂ ବିଶେଷତ ଅତିଶୟେନ ନିରତରିଷ୍ୟତି। ଅନ୍ତଃକରଣ ଭିତରେ ବହୁତ ସଂସ୍କାର ଆମର ରହିଛି, କୁସଂସ୍କାର ରହିଛି, କେତେ କେତେ ଇମ୍ପ୍ରେସନ କୋଉ ଜନ୍ମରୁ ରହିଛି, ପୁରା ଭର୍ତ୍ତି ହେଇଛି ଇମ୍ପ୍ରେସନ ଯାହା କୁହନ୍ତି। ଯେମିତି ଗୋଟେ ହାର୍ଡ ଡ୍ରାଇଭରେ, ହାର୍ଡ ଡିସ୍କରେ ଯେମିତି କେତେ କେତେ ସବୁ ସଟଲ ଜିନିଷ ଭର୍ତ୍ତି ରହୁଛି, ଯେମିତି ଆମେ ଅପଲୋଡ଼ କରୁଛେ, ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ କେଉଁଥିରେ, ୟୁଟ୍ୟୁବରେ, ସେ କେଉଁଠି ଯାଇ ରହୁଛି, ସେ କେଉଁଠି ତାର ଗୋଟେ ମେସିନ୍ କେଉଁଠି ଆମେରିକାରେ କେଉଁଠି ଅଛି, ସେ ସବୁ ଷ୍ଟୋର କୋଟି କୋଟି ଲୋକ ଅପଲୋଡ଼ କରୁଛନ୍ତି, ଯେ ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼, ଭିଡ଼ିଓ ଅଡ଼ିଓ କ'ଣ ସବୁ ଅପଲୋଡ଼ ହେଉଛି, କେତେ ପିକ୍ଚର କ'ଣ ଅପଲୋଡ଼ ହେଉଛି, ସେ ଷ୍ଟୋର ହେଇ ରହୁଛି ସବୁ। ଆଉ ଯେଉଁ ଗୁଗଲରେ ଆପଣ ମାରିଦେବେ ସାଙ୍ଗେ ସାଙ୍ଗେ ଆସିଗଲା। ସେଇ ଅନ୍ତର ଭିତରେ ଅନାଦିକାଳ ସେ ଷ୍ଟୋର ହେଇକି ରହୁଛି ସବୁ, କ'ଣ ଇମ୍ପ୍ରେସନ୍ ସବୁ ରହିଛି, ଇମ୍ପ୍ରେସନ୍ କେତେ କେତେ ଜିନିଷ ଆମେ ଦେଖିଛେ, କେତେ ଖାଇଛେ, କେତେ ବୁଲିଛେ, କେତେ କହିଛେ, କେତେ ପଢ଼ିଛେ, ଏ ସବୁଗୁଡ଼ା ଷ୍ଟୋର ହେଇକି ସବୁ ଅଛି। ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଘନ ଜଙ୍ଗଲ ଭିତରେ ଫସି ଯାଇଛେ, ଆମ ବୁଦ୍ଧି ସମ୍ପୂର୍ଣ୍ଣ ସଂସାର ଉନ୍ମୁଖୀ ହେଇଯାଇଛି। ଆ ବ୍ୟତୀତ ଆମେ କିଛି ଚିନ୍ତା ହିଁ କରିପାରୁନେ। ତେଣୁ ଏଥିରୁ ମୁକ୍ତି ପାଇବା ଆଦୌ ସମ୍ଭବ ହିଁ ନୁହେଁ, ଆଦୌ ସମ୍ଭବ ନୁହେଁ। ସେଥିପାଇଁ କହିଲେ ବୁଦ୍ଧି ଅନ୍ତଃକରଣ ମୋହ କଲିଲା, ଅନ୍ତଃକରଣରେ ପୁରା ଘନ ଘନ ଜଙ୍ଗଲ ଯେମିତି ଗୋଟେ ଲୋକ ହଜିଯାଏ, ସେମିତି ଆମେ ନିଜର ଯୋଉ ନିଜେ ନିଜେ ଛନ୍ଦି ହେଇ ପଡ଼ିଛେ ନିଜ ଚେତନା ଦ୍ୱାରା, ନା ବ୍ୟାଡ୍ କନସେପସନ୍ ଯାହା କୁହନ୍ତି, ପ୍ରି ନୋସନ୍ସ, ପ୍ରି କନସେପ୍ଟ ନୋସନ୍ସ ଯାହା କୁହନ୍ତି, ବହୁତ କଥା ଚିନ୍ତା କରିଦେଉଛେ। ଗୋଟେ କଥା କହିଲେ ସହଜରେ ଆମେ ଗ୍ରହଣ କରିପାରୁନେ, କାହିଁକି ନା ଆମର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ଜ୍ଞାନ ଅଛି, କେତେ ଚାଲାକ ଆମେ, ବୁଦ୍ଧି ବହୁତ ଖୋଲି ଯାଇଛି ସଂସାରକୁ ଦେଖି। ସେଥିପାଇଁ ସହଜରେ ଏଇ ଯୋଉ ଆଧ୍ୟାତ୍ମିକ ଜିନିଷଟା ଆମେ ଗ୍ରହଣ କରିପାରୁନେ। ଏଠି କହୁଛି ଏଇ ପ୍ରକାର ମୋହରୂପ ଗହନଂ ବିଶେଷତୋ ଅତିଶୟନ ତରିଷ୍ୟତି। ଯୋଉ ପ୍ରକାର ସ୍ଥିତିରେ ସଂସାରରେ ଆମେ ଅଛେ, କୌଣସି ପ୍ରକାର ପରିସ୍ଥିତିରେ ଆମର ଉଦ୍ଧାର ହେବାର ଚାନ୍ସ ହିଁ ନାହିଁ, କୌଣସି ପ୍ରକାର ପରିସ୍ଥିତି। ସେଥିପାଇଁ ଭଗବାନ କହିଲେ ନା, ସର୍ବଧର୍ମାନ ପରିତ୍ୟଜ୍ୟ, ମୁଁ ଯାହା କହୁଛି ସେତିକି, ନିଜ ବୁଦ୍ଧି ଖଟାନା। ବୁଦ୍ଧି ଖଟିଲେ ଏଇ ଜ୍ଞାନ ଯୋଗ, ଜ୍ଞାନ ଯୋଗ, ଏସବୁ କ'ଣ କ'ଣ ଅଟ ଯୋଗ, କର୍ମ ଯୋଗ କହିଲେ, ଏଥିରେ ବୁଦ୍ଧି ଖଟିଲେ ଫସିଯିବୁ। ସେଥିପାଇଁ ଶେଷରେ ଗୋଟେ ଇନଷ୍ଟ୍ରକ୍ସନ ଦେଲେ, କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ଯାହା କହିଲେ ସବୁ ଭୁଲିଯା, ସବୁ ଧର୍ମ ତ୍ୟାଗ କର, ଦେହ ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ଏ ଧର୍ମ ସେ ଧର୍ମ ସବୁ ତ୍ୟାଗ କର, ମୁଁ ଯାହା କହୁଛି ସେତିକି କର। କାହିଁକିନା ଗୋଟେ ଲୋକକୁ ଧରିବାକୁ ପଡ଼ିବ ଆମକୁ, ଯିଏ ବୈକୁଣ୍ଠ ଲୋକକୁ ଧରିବାକୁ ପଡ଼ିବ। ସେମିତି ଅର୍ଜୁନଙ୍କ ପାଖରେ କୃଷ୍ଣ ଥିଲେ, ସେଥିପାଇଁ ତାଙ୍କୁ ସିଧାସଳଖ ବୁଦ୍ଧି ଦେଇଦେଲେ, ଆମକୁ କିଏ ବୁଦ୍ଧି ଦେବ? ସେଥିପାଇଁ ଜଣେ କୃଷ୍ଣଙ୍କର ପ୍ରତିନିଧି, ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ନିର୍ଦ୍ଦେଶରେ ଚାଲିବାକୁ ପଡ଼ିବ, ଯାହା ପୂର୍ବରୁ କହିଲି। ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନ। ଗୋଟେ ମାତ୍ର ଧରିବାକୁ ପଡ଼ିବ କଥା, ଜଣେ ଲୋକର କଥା ଶୁଣିବାକୁ ପଡ଼ିବ। ଏଠି କହୁଛନ୍ତି ବିଶେଷତୋ ଅତିଶୟନ ତରିଷ୍ୟତି, ନହେଲେ ସଂସାରରୁ କେହି ପାର ହେଇପାରିବେନି। ଘନ ଜଙ୍ଗଲ ଭିତରେ ସମସ୍ତେ ପଶିଛନ୍ତି, ଅନ୍ତଃକରଣଟା ସମ୍ପୂର୍ଣ୍ଣ ଦୂଷିତ, ଏଇ ପ୍ରକାର ମୋହାଚ୍ଛନ୍ନ ହେଇଛି ଅନ୍ତଃକରଣ। ଆ ବ୍ୟତୀତ ତାକୁ ଭେଦ କରି ଆମେ କିଛି ଦେଖିପାରୁନେ। ସତ୍ୟ ଆଦୌ କାହାକୁ ଦୃଶ୍ୟମାନ ହଉନି, ସମସ୍ତେ ମିଥ୍ୟାଟାକୁ ସତ୍ୟ ବୋଲି ଭାବି ଚାଲିଛନ୍ତି, ସଂସାରକୁ ସତ୍ୟ ବୋଲି ଭାବିଛନ୍ତି।
ଦେଖୁନାହାନ୍ତି, ଆମେ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ସଂସାର କାର୍ଯ୍ୟରେ ବ୍ୟସ୍ତ ହେଇଯାଉଛି। ଏଇଟା ହବ, ସେଇଟା ହବ, ସେଇଟା ହବ। ଦିନେ ବସି ଚିନ୍ତା କରିବା ନାହିଁ ମୁଁ ଉଦ୍ଧାର କେମିତି ପାଇବି, ଏ ବିଷୟରେ ଆଦୌ ଚିନ୍ତା ଆସୁନି, ଟିକେ ବି ଦିନେ ଆସୁନି। ଆଉ ସେ ସଂସାରଟା ଏମିତି କରାଯାଏ। ଏଇଠି ଗୋଟେ ସୁନ୍ଦର କଥା କହେ, ତଦା ଶ୍ରୋତବ୍ୟସ୍ୟ ଶ୍ରୋତବ୍ୟସ୍ୟ ଅର୍ଥେଷୁ ଶ୍ରୁତସ୍ୟ ଶ୍ରୋତବ୍ୟର୍ଥେଷୁ ନିର୍ବେଦଂ ପ୍ରାପ୍ସ୍ୟସି। କାହିଁ ଆମେ ଆକୁ ଭେଦ କରିକି ଚିନ୍ତା କରିପାରୁନେ? କାହିଁକିନା ଆମେ ବହୁତ କଥା ଶୁଣି ଦେଇଛେ ଆଗରୁ। ପାଠ ଛୋଟ ପିଲା ଥିଲେ, ବୁଦ୍ଧି ବିକାଶ ହେଇନଥିଲା। ବୟସ ବଢ଼ିବା ପରେ ଧୀରେ ଧୀରେ ବହୁତ କଥା ଶୁଣିଲେ, ସ୍କୁଲ ଗଲେ, କଲେଜ ଗଲେ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ବାପା ମା, କେତେ କ'ଣ ଟେଲିଭିଜନ, ୟୁଟ୍ୟୁବ କ'ଣ ଦେଖି ଦେଖି କେତେ କଥା ମୁଣ୍ଡ ଭିତରେ ପଶିଗଲାଣି। ତେଣୁ ଯେହେତୁ ଏଇଟା ବହୁତ ଲୌକିକ କଥା ବହୁତ ପଶିଯାଇଛି, ଏଇଟା କଲେ ଶୁଖିବି, ସେଇଟା କଲେ ଶୁଖିବି, ଏମିତି ସଂସାର ଲାଗିଛନ୍ତି ନା ଲୋକମାନେ। ବୁଦ୍ଧି ଅସ୍ଥିର ବୁଦ୍ଧି ପୁରା, ଏକ ବ୍ୟବସାୟାତ୍ମିକ ବୁଦ୍ଧି ନାହିଁ। ଶ୍ରୁତ ଯାହା କହୁଛେ ଶ୍ରୁତ, ଆଉ ଶ୍ରୁତ ମାନେ ପୂର୍ବରୁ ବେଦ, ଯେଉଁମାନେ ସବୁ ଆଧ୍ୟାତ୍ମିକବାଦ ମାର୍ଗରେ ପଶିଛନ୍ତି, ସେମାନେ ବେଦ କଥା ଶୁଣୁଛନ୍ତି। ଏ ଶାସ୍ତ୍ର ଏଇଆ କହିଛି, ଏଇ ପୂଜା କଲେ ଏଇଆ ହବ, ଏ ବ୍ରତ କଲେ ଏଇଆ ହବ, ଏ ଦେବତାକୁ ପୂଜା କଲେ, ପୁଣି ଆଉ ବାବା ଫାବା କେତେ ବାହାରିଲେଣି, ସେ ଅମକ ସାଇବାବାକୁ ପୂଜା କଲେ ଏଇଟା ହବ, ସେ ଅନୁକୂଳ ଚନ୍ଦ୍ର ପୂଜା କଲେ ଏଇଟା ସବୁ ପ୍ରିଟେଣ୍ଡର୍ସ, ଆଉ କିଛି ସବୁ ପ୍ରିଟେଣ୍ଡର। ଖାଲି ଯାହା ଶୁଣୁଛ, ଯାହା ଶୁଣିଛ ଆଗରୁ, ସବୁ ପ୍ରିଟେଣ୍ଡିଂ, ସବୁ ଏଭ୍ରିବଡି is ବିଓଲ୍ଡେଡ୍। ଏଠି କହୁଛନ୍ତି ସେଥିରେ ନିର୍ବେଦ ଆଉ ଆସିବନି, ଫସିଗଲା, ବାୟସ୍ଟ ହେଇଗଲା। ଆଉ ଆମ ସମସ୍ତେ ଆମକୁ ଗୋଟେ ବୁଝେଇ ଦଉଛନ୍ତି ସବୁବେଳେ। ଗୋଟେ ସେଲ୍ସମ୍ୟାନ୍ ଆସୁଛି, ଗୋଟେ କହିକିରି ଆମେ ବୁଝେଇ ଦଉଛନ୍ତି, ଜିନିଷ କିଣି ଦଉଛି। ସବୁ ସାର୍ ବାୟସ୍ଟ ଦେଖନ୍ତୁ, ସବୁ ସାର୍ ବାୟସ୍ଟ। କହିଲେ ଶ୍ରୋତବ୍ୟସ୍ୟ ଶ୍ରୋତବ୍ୟ ଶ୍ରୁତସ୍ୟ ଚ, ଯାହା ପୂର୍ବରୁ ଶୁଣିଛେ ସେଇଟା ଗୋଟେ ବିରାଟ ଘନ ମୋହ ଅନ୍ଧକାର ସୃଷ୍ଟି କରିଛି। ଆଗକୁ ଯାହା ଶୁଣିବା ମଧ୍ୟ, ଆଗକୁ କେତେ କଥା ଆଗକୁ ଶୁଣିବା, ତା ଦ୍ୱାରା ମଧ୍ୟ ଆମେ ବିଚଳିତ ହେଇଯିବା। କିନ୍ତୁ ଜଣେ ବୁଦ୍ଧି ଯୋଗ ଆଶ୍ରୟ କଲେ କ'ଣ ହବ ନା, ସାକୁ ଆଉ ବିଚଳିତ କେହି କରିପାରିବେ। ସେ ଜାଣିସାରିଲେ ମୋ ଲକ୍ଷ୍ୟ ହେଉଛି ମୋତେ ବୈକୁଣ୍ଠକୁ ଯିବାର ଅଛି ଆଉ ଭଗବତ ଆଶ୍ରୟ ନେବାର ଅଛି, ମୋତେ ଯିଏ ଯାହା କହୁଛି ମୋର ଶୁଣିବାର କିଛି, ତା ବୁଦ୍ଧିକି ବିଚଳିତ କେହି କରିପାରିବେ ନାହିଁ। ଏଠି କହୁଛନ୍ତି ଶ୍ରୋତବ୍ୟ ଶ୍ରୋତବ୍ୟେଷୁ ଅର୍ଥେଷୁ ଶ୍ରୁତସ୍ୟ ଶ୍ରୁତବ୍ୟ ଅର୍ଥେଷୁ, ଶ୍ରୁତ କହିଲେ ଶ୍ରୁତି କହିଲେ କେତେ ପ୍ରକାର ଶାସ୍ତ୍ର ସବୁ ଯାହା କୁହାଯାଉ, ନିର୍ବେଦଂ ପ୍ରାପ୍ସ୍ୟସି, ବୁଦ୍ଧି ଯୋଗରେ ସ୍ଥିର ହେଇଗଲେ। କେତେ ପ୍ରକାର ଯେଉଁମାନେ ଆଧ୍ୟାତ୍ମିକ ମାର୍ଗକୁ ଆସିଛନ୍ତି, ସେମାନେ କେତେ ପ୍ରକାର ଧର୍ମ ଭିତରେ ପଶିଛନ୍ତି ଦେଖୁନାହାନ୍ତି। ସିମ୍ପଲ କଳିଯୁଗରେ କୁହାଗଲା ଭାଗବତ ଶ୍ରବଣ ହରିନାମ ଦ୍ୱାରା ଉଦ୍ଧାର ହବ, କେତେ ପ୍ରକାର ଧର୍ମ ଦେଖନ୍ତୁ ପଶିଛନ୍ତି। କାରଣ ସବୁ ବେଦରୁ ଟିକେ ଟିକେ ଆଣି ଏସବୁ ଗୋଟେ ଗୋଟେ ଧର୍ମ ତିଆରି କରିଛନ୍ତି। କେତେ ସଂସ୍ଥା ଦେଖୁନାହାନ୍ତି, କେତେ ସଂସ୍ଥା। ସିମ୍ପଲ ଟ୍ରୁଥ କହିଲେ ହରିର୍ ନାମ ହରେର୍ ନାମ ହରେର୍ ନାମ ଏବ କେବଲମ। କଳିଯୁଗରେ ଅଲଗା ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ, ଅନ୍ୟ ଗତି ନାହିଁ। କିନ୍ତୁ କଳିଯୁଗର ଲୋକମାନେ ଏତେ ଦୁର୍ଭାଗା ଯେ କେତେ ସହଜ ଉପାୟ ଛାଡ଼ି ଦେଇକିରି କୋଉ ଧର୍ମ ସଂସ୍ଥା କିଏ କ'ଣ କହୁଛି, କିଏ ତାର ଫିଲୋସଫି ତ କେତେ ଜଣଙ୍କର ନାହିଁ, କିଛି ନାହିଁ, ତାଙ୍କୁ ସବୁ ଗ୍ରହଣ କରି କ'ଣ ନାହିଁ କ'ଣ ମୁଣ୍ଡକୁ ପୁରା ବାୟା କରିସାରିଲେଣି। ସିମ୍ପଲ ଜିନିଷଟା ହତଭାଗ୍ୟ ମାନେ ସବୁ ଦୁର୍ଭାଗ୍ୟ। ଯଦିଓ ସହଜ ଉପାୟ ଦିଆଯାଏ ସେଟାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ। କିନ୍ତୁ ସେଇ ସହଜ ଉପାୟରେ ମହାପ୍ରଭୁଙ୍କର ଗୁରୁ କ'ଣ କହିଲେ? କୃଷ୍ଣ ନାମ ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ ଶ୍ରୀକୃଷ୍ଣ ଚରଣ। ସେ ହରିନାମ ଦ୍ୱାରା ହିଁ କେବଳ ସଂସାର ମୋଚନ ହେବ, ସେଇ ହରିନାମ ଦ୍ୱାରା ହିଁ ଭଗବାନ କୃଷ୍ଣଙ୍କର ପାଦପଦ୍ମ ଲାଭ କରିପାରିବ, ଯାହା ଭଗବାନ ଏଠି ଗୀତାରେ କହୁଛନ୍ତି ନିର୍ବେଦଂ, ସଂସାର ପ୍ରତି ବୈରାଗ୍ୟ ଆସିବ, ଆଉ ପଦଂ ଗଚ୍ଛନ୍ତ ନାମୟ, ଭଗବତ ପଦପଦ୍ମ ଲାଭ କରିହେବ କେବଳ ବୁଦ୍ଧି ଯୋଗ ଦ୍ୱାରା। ପ୍ରାପ୍ସ୍ୟସି ଅସମ୍ଭବନା ବିପରୀତ ଭାବନୟୋ ନଷ୍ଟତ୍ୱାତ୍ କିଂ ମେ ଶାସ୍ତ୍ରୋପଦେଶ ବାକ୍ୟଂ ଶ୍ରବଣେନ ସମ୍ପ୍ରାପ୍ତଂ ମେ ସାଧନସ୍ୟୁ ସାଧନେଷୁ ଏବ ପ୍ରତିକ୍ଷଣମ ଅଭ୍ୟାସ ସର୍ବଥୋ ଉଚିତ ଇତି ସଂଶୟଂ ଇତି ମଂସ୍ୟସ ଇତି ଭାବ। କହିଲେ ଅନ୍ୟ କୌଣସିଥିରେ ଚିନ୍ତା କରିବାର କିଛି ନାହିଁ, କେବଳ ଏଇ ସାଧନାକୁ ଆରମ୍ଭ କରନ୍ତୁ। ସେ କହୁଛନ୍ତି ଦେହରେ ଆତ୍ମବୁଦ୍ଧି ରହିବାର କାରଣ ହେଉଛି ଜୀବ ସଂସାରରେ ଆସକ୍ତି। ଦେହରେ ଆତ୍ମବୁଦ୍ଧି ଥିବାରୁ ସଂସାର ପ୍ରତି ଆସକ୍ତି ଅଛି। ମୁଁ ଶରୀର ବୋଲି ଆମେ ଭାବି ଦଉଛେ, ମୁଁ ଭାରତୀୟ, ମୁଁ ସ୍ତ୍ରୀ, ମୁଁ ଅଫିସର, ମୁଁ ପୁରୁଷ, ମୁଁ ବ୍ରାହ୍ମଣ, ସବୁ ଆତ୍ମବୁଦ୍ଧି। ଯେ ପର୍ଯ୍ୟନ୍ତ ଶରୀରକୁ ଆତ୍ମା ବୋଲି ଭାବୁଛି ସେ ପର୍ଯ୍ୟନ୍ତ ସଂସାର ପ୍ରତି ଆସକ୍ତି ରହିବ, ଆସକ୍ତି ରହିବ। ତେଣୁ ଇଏ ହେଉଛି ସଂସାରର ମୂଳ କାରଣ, ଦେହକୁ ଆତ୍ମା ବୋଲି ଭାବୁଛି। ଯେଉଁ ପର୍ଯ୍ୟନ୍ତ ସଂସାର ଆସକ୍ତି ଅଛି ସେ ପର୍ଯ୍ୟନ୍ତ ଜୀବର ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ପରିବର୍ତ୍ତନ କଲେ ସଂସାରରେ ବିଭିନ୍ନ ଯୋନିରେ ପରିବର୍ତ୍ତନ ହେବାର ଅଛି। ସଂସାର ପ୍ରତି ଅନାସକ୍ତ ହିଁ ନିର୍ବେଦ, ସଂସାର ଠାରୁ ଅନାସକ୍ତ ହେବା ହିଁ ନିର୍ବେଦ। ଆଉ ନିର୍ବେଦ ଏଇ ବୈରାଗ୍ୟ, ନିର୍ବେଦ କହିଲେ ବୈରାଗ୍ୟ, ଏଇ ବୈରାଗ୍ୟଟା ଏତେ ସହଜରେ ବି ଆସିବନି।
ମୋହ କଲିଳା ପରା କହିଲେ, ମୋହ କଲିଳା କହିଲେ ଘନ ଜଙ୍ଗଲ ଭିତରେ ପଶିଛି, ସେ ଏତେ ସହଜରେ ବୈରାଗ୍ୟ କେମିତି ଆସିବ? ଆସିବ ଦେଖନ୍ତୁ, ସହଜ ଆସିବନି। ତେଣୁ ପରମେଶ୍ୱରଙ୍କ ପ୍ରତି ଗୋଟେ ମାତ୍ର ଉପାୟ ହେଉଛି ପରମେଶ୍ୱରଙ୍କ ପ୍ରତି ନିର୍କାମ କର୍ମ ଅର୍ପଣ କଲେ ଯାଇ ଏଇ ବୈରାଗ୍ୟ ଆସିବ। ଆମେ ଯେଉଁ ଭକ୍ତି କରୁଛେ ତା ପ୍ରତି ତା ପଛପଟେ ଆମର ସ୍ୱସୁଖ ବାଞ୍ଛା ରହିଛି। ସ୍ୱସୁଖ ବାଞ୍ଛା ରହିଲେ ଆଉ ସେ ନିଷ୍କାମ ହେଲାନି। ସେ ନିଷ୍କାମ ନ ହେବା ପର୍ଯ୍ୟନ୍ତ ତତ୍ତ୍ୱ ଜିଜ୍ଞାସା ଜାଗ୍ରତ ହେବାର ପ୍ରଶ୍ନ ହିଁ ନାହିଁ। କାରଣ ଆମେ ଯାହା କହିଲେ ତା ଫଳ ପାଇଗଲେ ନା। ତ ସେଇଥିପାଇଁ ତତ୍ତ୍ୱ ଜିଜ୍ଞାସା ଜାଗ୍ରତ ହେବ, ନିର୍ବେଦ ଜାଗ୍ରତ ହେବ, ସେ ବୈରାଗ୍ୟ ଏଇ ଜାଗ୍ରତ କେତେବେଳେ? ନିଷ୍କାମ ଭକ୍ତି ଅର୍ପଣ କଲେ, ନିଷ୍କାମ କର୍ମ ଅର୍ପଣ କଲେ। ଯେମିତି ଭଗବାନ ପୂର୍ବରୁ କହିଲେ, ସିଦ୍ଧ୍ୟା ସିଦ୍ଧ୍ୟୋ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ସିଦ୍ଧି ହଉ ଅସିଦ୍ଧି ହଉ, ଲାଭ ହଉ କ୍ଷତି ହଉ, ସେଇଟା ମୋର କରିବାର ଅଛି। ଦେହାତ୍ମ ବୁଦ୍ଧି ନଷ୍ଟ ହେଲେ, ଯେତେବେଳେ ନିର୍ବେଦ ଆସିବ ଦେହାତ୍ମ ବୁଦ୍ଧି ନଷ୍ଟ ହେବ, ତାପରେ ବୈରାଗ୍ୟ ନିର୍ବେଦ ଉପସ୍ଥିତ ଆସିବ। ଏବଂ ଦେହାତ୍ମ ବୁଦ୍ଧି ନଷ୍ଟ ହେଲେ ନିର୍ବେଦ ଆସିବ। ନିର୍ବେଦ ଆସିଲେ ଯାହା ସ୍ରୋତରେ ଯାହା ଶାସ୍ତ୍ରରେ ଦିଆଯାଏ, ଶାସ୍ତ୍ର ମାନେ ବିଶେଷ କରି ଶ୍ରୁତିରେ କେତେ କଥା, ସ୍ମୃତି, ପୁରାଣ କ'ଣ କ'ଣ ସବୁ ଦିଆଯାଇଛି, ପୁରାଣ ସେ ପୁରାଣ କେତେ କଥା ବ୍ୟାସଦେବ ଦେଇଛନ୍ତି। କାହିଁ ଦେଇଛନ୍ତି ଏସବୁ ଜିନିଷ? ନା ସମସ୍ତଙ୍କର ଭକ୍ତିରେ ଅଧିକାର ଆସିବ ନାହିଁ ବୋଲି ଦେଇଛନ୍ତି। ପୂର୍ବରୁ ଆମେ ଆଲୋଚନା କରିଛେ। ସେଇଥିପାଇଁ ବ୍ୟାସଦେବ ତ ଶାନ୍ତି ପାଇଲେନି ନା, ଏତେ ସବୁ ଶାସ୍ତ୍ର ରଚନା କଲା ପରେ ମଧ୍ୟ ଅନ୍ତରରେ ଶାନ୍ତି ଆସିଲା ନାହିଁ। କାହିଁକି ନା ଲୋକମାନେ ଭୁଲ ବୁଝିବେ। ନାରଦ ମୁନି ତାଙ୍କ ଦୃଷ୍ଟି ଦେଖେ, ତାଙ୍କ ତ୍ରୁଟି ଦେଖେଇଦେଲେ, କହିଲେ ଦେଖ ତୁମେ ଯେଉଁ କରିଛ ଏଇଟା ଠିକ ନୁହଁ। ଯାହା କୁହନ୍ତି କ'ଣ ସେ ଯୋଗପ୍ସିତଂ ଭୁଲିଗଲି, କୃତେନୁ ସାହସ ଧର୍ମ ଭୁଲିଗଲି। ସେ କହୁଛନ୍ତି ଯେ କି ବ୍ୟାସଦେବଙ୍କୁ ସେ କଥା କହୁଛନ୍ତି। ଟିକେ ଗୋଟେ ମିନିଟ୍ ରୁହ, ସେ କ'ଣ କହୁଛନ୍ତି ଶୁଣ। ସ୍ୱଭାବ ରକ୍ତସ୍ୟ ମହତ ବ୍ୟତିକ୍ରମ। ହରେ କୃଷ୍ଣ। ଦେଖ, ଜୁଗୁପ୍ସିତଂ ତଂ ଏଇଠି କହୁଛନ୍ତି, ଦେଖ, ଜୁଗୁପ୍ସିତಂ ଧର୍ମ କୃତେନୁଶାସତଃ ସ୍ୱଭାବ ରକ୍ତସ୍ୟ ମହାନ ବ୍ୟତିକ୍ରମଃ ଯଦବାକ୍ୟତୋ ଧର୍ମ ଇତି ତରଃ ସ୍ଥିତୋ ନ ମନ୍ୟତେ ତସ୍ୟ ନିବାରଣଂ ଜନଃ। ଶ୍ଲୋକ ଭଲ କି ବୁଝ କ'ଣ କହୁଛନ୍ତି। ଜୁଗୁପ୍ସିତଂ ଧର୍ମ କୃତେନୁଶାସତ। ବ୍ୟାସଦେବ ଯେତେବେଳେ ଲେଖିଲେ, ସବୁ ଶାସ୍ତ୍ର ଲେଖିଲେ, ଶାସ୍ତ୍ର ବେଦକୁ ଚାରି ଭାଗ କଲେ, ପୁରାଣ ଅଷ୍ଟାଦଶ ପୁରାଣ, 108 ଉପନିଷଦ, ମହାଭାରତ ସବୁ ଲେଖିଲା ପରେ ମଧ୍ୟ ଅନ୍ତରରେ ଶାନ୍ତି ପାଇଲେନି। ଶାନ୍ତି ପାଇଲେ ଯେତେବେଳେ ନ ପାଇଲେ, ସେତେବେଳେ ସେ କ'ଣ କଲେ ନା ପ୍ରାର୍ଥନା କଲେ ବା ସେ ଚିନ୍ତା କଲେ, ମୋର କ'ଣ କୋଉଠି ତ୍ରୁଟି ରହିଲା, ଏତେ ତପସ୍ୟା କଲି, ବ୍ରତ ଧାରଣ କଲା ପରେ, ଏତେ ଶାସ୍ତ୍ର ସବୁ ରଚନା କଲା ପରେ କାହିଁକି ଅନ୍ତର ଭିତରେ ମୋର ଶାନ୍ତି ମିଳୁନି। ନାରଦ ମୁନି ଯେହେତୁ ତାଙ୍କର ଗୁରୁ, ସେ ଆସି ପହଞ୍ଚିଲେ, କହିଲେ ରେ ବାବା ତୁ ଏଇଠି ଭୁଲ କରିଛୁ, ଦେଖ। ଜୁଗୁପ୍ସିତଂ ଧର୍ମ କୃତେନୁ ସାହସତଃ, ଲୋକମାନଙ୍କୁ ସିଧାସଳଖ ଏଇ ବୁଦ୍ଧିଯୋଗ ବା କୃଷ୍ଣ ଭକ୍ତି କଥା ତୁ କହିନୁ, ଭକ୍ତିଟାକୁ ଉହ୍ୟ ରଖିଛୁ, କର୍ମକୁ ବେଶୀ କର୍ମଜ୍ଞାନକୁ ପ୍ରାଧାନ୍ୟ ଦେଇଦେଇଛୁ, ଆଉ ଲୋକମାନଙ୍କୁ ଇନଡାଇରେକ୍ଟଲି ଯାହା କୁହନ୍ତି ପରୋକ୍ଷ ଭାବରେ ତୁ ଲୋକମାନଙ୍କୁ ଇନ୍ଦ୍ରିୟ ସୁଖ କରିବା ପାଇଁ ପ୍ରବର୍ତ୍ତନ କରିଦେଇଛୁ, ସେମାନଙ୍କୁ ପ୍ରୋତ୍ସାହନ ଦେଇଛୁ। କାହାକୁ? ଲୋକମାନଙ୍କୁ। କ'ଣ ନା ଲୋକମାନେ ତ ସାଧାରଣତଃ ଇନ୍ଦ୍ରିୟ ସୁଖ ପ୍ରତି ଆସକ୍ତ, ତାକୁ କର୍ମ ନା ଯୋଉ ଭାଗ ଯୋଉ ପୂର୍ବରୁ ପଢ଼ିଥିଲା ବେଦରେ ଦିଆଯାଇଛି, ଏଇ କର୍ମ କର ଏଇଆ ମିଳିବ, ସେ କର୍ମ କର ସେଇଟା ମିଳିବ, ଏ ବ୍ରତ କର ଏଇ ଏ ଦେବତା ପୂଜା, ଏଇ ଯୋଉ ଏ ମାନେ ପରୋକ୍ଷ ଭାବରେ ତାଙ୍କୁ କର୍ମ କରିବା ପାଇଁ ପ୍ରୋତ୍ସାହନ ଦେଇଛୁ, ତାହେଲେ ଇନ୍ଦ୍ରିୟ ସୁଖ ଭୋଗ କରିବା ପାଇଁ ପ୍ରୋତ୍ସାହନ ଦେଇଛୁ। କହିଲେ ସ୍ୱଭାବ ରକ୍ତସ୍ୟ ମହତ୍ ମହାନ ବ୍ୟତିକ୍ରମ। ଯେଉଁମାନେ ସ୍ୱଭାବ ରକ୍ତ କହିଲେ ଯେଉଁମାନେ ଇନ୍ଦ୍ରିୟ ସୁଖ କରିବା ପାଇଁ ଅତ୍ୟନ୍ତ ପ୍ରବଣ, ସେମାନଙ୍କୁ ଧର୍ମର ଗୋଟେ ନାଁ ଦେଇକି ତାଙ୍କୁ ଇନ୍ଦ୍ରିୟ ସୁଖ ପାଇଁ କ'ଣ ଧର୍ମର ନାଁ ଦେଇକିରି ଧର୍ମ ଆଳରେ ତାଙ୍କୁ ଇନ୍ଦ୍ରିୟ ସୁଖ କରିବା ପାଇଁ ତୁ ପ୍ରୋତ୍ସାହନ ଦେଇଛୁ। ଏଇଟା ପରେ ବ୍ୟାସ କହିଛନ୍ତି ଏଇଟା କରିବା ପାଇଁ। ବ୍ୟାସ କହିଛନ୍ତି ଲୋକ ଆଜିକାଲି ସଂସାର ଧର୍ମ କରିବା ପାଇଁ, ସଂସାର କରିବା ପାଇଁ ପୁରା ପରିବାରରେ ସବୁ ସଂସାର କରିବା ପାଇଁ ବେଦରେ ଦିଆଯାଇଛି। ଏଇଟା ସତ କଥା ଯେ, କାରଣ ବ୍ୟାସ ଦେଇ ଦେଇଛନ୍ତି। କିନ୍ତୁ ଲକ୍ଷ୍ୟ ଯେ ସଂସାର କାହିଁ କରାଯାଏ, ପୁରୁଷ ସ୍ତ୍ରୀ ପ୍ରତି ଆକର୍ଷଣର ସ୍ୱାଭାବିକ ପ୍ରବୃତ୍ତି ସମସ୍ତଙ୍କର ରହିଛି। କିନ୍ତୁ ବିବାହ ବ୍ୟବସ୍ଥାଟା କାହିଁ କରାଯାଇଛି ନା ତାର ଯେଉଁ ପ୍ରବୃତ୍ତିଟାକୁ ଖର୍ବ କରିବା ନିମିତ୍ତ, ପ୍ରବୃତ୍ତିଟା ନିବୃତ୍ତି ମାର୍ଗକୁ ଆଣିବା ନିମିତ୍ତ, ସେ ତ ହଠାତ୍ ଆସିବନି, ସେଇଥିପାଇଁ ଠିକ୍ ଅଛି ବିବାହ ସ୍ତ୍ରୀ ସଙ୍ଗ ଦିଆଯାଇଛି।
କିନ୍ତୁ ସେଇଟାକୁ ସେ ଧର୍ମ ବୋଲି ଭାବି ଦେଇଛନ୍ତି କିଏ? ସାଧାରଣ ଲୋକ। କାହିଁକି ନା ଏଇଟା ଭାବିଛନ୍ତି ଏଇଟା ହିଁ ଲକ୍ଷ୍ୟ କେବଳ। କିନ୍ତୁ ସେଇଟା ଯେ କୋଉଥିପାଇଁ ବିବାହ ବ୍ୟବସ୍ଥାଟା କରାଯାଇଛି ନା କେବଳ ଆମର ଯେଉଁ ଭୋଗ କରିବାଟା ସ୍ପୃହା ରହିଛି, ସ୍ପୃହାଟାକୁ ଖର୍ବ କରିବା ନିମିତ୍ତ, ତାକୁ ନଷ୍ଟ କରିବା ନିମିତ୍ତ। ହଠାତ୍ ହେଇପାରିବନି। ଗୋଟେ ଲୋକ ମନେକର 30ଟା ସିଗାରେଟ୍ ପିଉଛି ଦିନକୁ, ତାକୁ ସିଧା କହିଥିବ ସିଗାରେଟଟା ପୁରା ବନ୍ଦ କରିଦେ, ସେ କେବେ କରିବନି। ଠିକ୍ ଅଛି, 30ଟା କହିଲେ 5ଟା ପିଅ ଯେମିତି। କିନ୍ତୁ 5ଟା ସିଗାରେଟ୍ ପିଇବା ସେଇଟା ତ ଉପଦେଶ ଦିଆଯାଉନି, କେବଳ ତାର ଯେଉଁ ସ୍ୱଭାବଟା ଅଛି ହଠାତ୍ ତ କମେଇ ପାରିବନି, ସେଥିପାଇଁ ତାକୁ କୁହାଯାଉଛି 5ଟା ସିଗାରେଟ୍ ପିଅ। ସେମିତି ଗୋଟେ ଲୋକ ଯେଉଁ ନାରୀ ସଙ୍ଗ ପ୍ରତି ସ୍ୱାଭାବିକ ଆକର୍ଷଣ ଅଛି, ସେଇଟାକୁ କମେଇବା ପାଇଁ ନିମିତ୍ତ ଠିକ୍ ଅଛି, ବିବାହ କଲେ ତାପରେ ବିବାହ ଅନୁସାରେ ତୁମେ ତୁମର ଧର୍ମପତ୍ନୀ ଗ୍ରହଣ କରିବ, ଏଇଟା ଏନ୍ଜୟ କରିପାରିବ, କିନ୍ତୁ ତା ସହିତ ୱିଥ୍ ରେସ୍ପନ୍ସିବିଲିଟି, ଦାୟିତ୍ୱ ଅଛି। ତାମାନେ କହିବାର ତାତ୍ପର୍ଯ୍ୟ ଯେ ଦିନେ ସମ୍ପୂର୍ଣ୍ଣ ତ୍ୟାଗ କରିବା ପାଇଁ ଏଇଟା ବ୍ୟବସ୍ଥା। ସିଧାସଳଖ ଯେହେତୁ ଗୋଟେ ଲୋକ କରିପାରେନି, ତାର ସ୍ୱଭାବ ରକ୍ତ ସେ ଲୋକ, ତାକୁ ଯଦି ଠିକ୍ ଅଛି, ତାକୁ ଯଦି ସେଇଥିରେ ପୁଣି ପ୍ରୋତ୍ସାହନ ଦେଇଦେବ କରିବା ପାଇଁ, ସିଏ କ'ଣ କହିବେ ନା ଏଇଟା ବ୍ୟାସ କହିଛନ୍ତି, ଶାସ୍ତ୍ରରେ ଲେଖା ହେଇଛି କରିବା ପାଇଁ। ସେ କଥା କହୁଛନ୍ତି ତଦବାକ୍ୟ ତ ଧର୍ମ ଇତି ତର ସ୍ଥିତ। ରେ ବାବା, ତୁ ଯାହା କରିଛୁ ଓଲଟା ପଲଟା କରିଦେଲୁ ସବୁ, କ'ଣ ନା ତୁ ସେମାନଙ୍କୁ ଧର୍ମ ନାଁରେ ସେ ଭୋଗ କରିବା ପାଇଁ ପ୍ରୋତ୍ସାହନ ଦେଇଦେଇଛୁ। ସେମାନେ କ'ଣ କରିବେ? ଆଉ ସେଥିରୁ ତଳ ତା ଉପରକୁ ଆଉ ଚିନ୍ତା କରିବେନି। ଏଇଟା ବି ଧର୍ମ, ସଂସାର ଧର୍ମ କରିବା ଧର୍ମ, ଏଇଟା କରିବା ଧର୍ମ, ମାଂସ ଖାଇବା ଧର୍ମ, ସବୁ ତ ଏବେ ଧର୍ମରେ ଯାଉଛି ନା ସବୁ। ଏଇଟା ଲୋକ ଏଇଟା ସଂସାରରେ କର୍ତ୍ତବ୍ୟ ବୋଲି ଭାବି ଦେଇଛନ୍ତି, କିନ୍ତୁ ଏଇଟା କର୍ତ୍ତବ୍ୟ ନୁହଁ। କର୍ତ୍ତବ୍ୟ କେବଳ ହେଉଛି ଭଗବତ ପାଦ ପଦ୍ମ ପାଇବା ପାଇଁ ଚେଷ୍ଟା କରିବା ଦରକାର। କାହିଁକିନା ଯେ ପର୍ଯ୍ୟନ୍ତ ସଂସାରରେ ଯେତେ ସୁନ୍ଦର ଭାବେ ଏ ସଂସାର ଧର୍ମ କଲେ ସୁଦ୍ଧା ଏଥିରେ କିଛି କଲ୍ୟାଣ ଜୀବର ହବାର ନାହିଁ। କାହିଁକିନା ଜୀବ ଶରୀର ନୁହେଁ, ଜୀବ ହେଉଛି ଆତ୍ମା। କେବଳ ପରମାତ୍ମାଙ୍କର ସଙ୍ଗରେ ତାର ବିଶେଷ କଲ୍ୟାଣ, ଅଶେଷ କଲ୍ୟାଣ ହେବ। ନହେଲେ ଅନ୍ୟ ଯାହା କରିବ ସେ ଯେତେ ସଂସାର ଭାବ, ସଂସାର ଧର୍ମଟାକୁ ଯେତେ ନିଷ୍ଠା ସହକାରେ କଲେ ସୁଦ୍ଧା ତାର ବାସ୍ତବରେ କଲ୍ୟାଣ ହେବାର ନାହିଁ। କିନ୍ତୁ ଯଦି ବ୍ୟାସଦେବ କ'ଣ କରିଛନ୍ତି ନା ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ସବୁ ସେଇ ସଂସାର ଧର୍ମକୁ, କର୍ମଟାକୁ, ଇନ୍ଦ୍ରିୟ ସୁଖଟାକୁ ବିଭିନ୍ନ ଜାଗା ବିଭିନ୍ନ ତାକୁ ଧର୍ମ ବୋଲିକି ଲେଖିଦେଇଛନ୍ତି। କହିଲେ ଯଦବାକ୍ୟତୋ ଧର୍ମ ଇତି ତରଃ ସ୍ଥିତୋ ନ ମନ୍ୟତେ ତସ୍ୟ ନିବାରଣଂ ଜନଃ। ନାରଦ ମୁନି କହିଲେ ରେ ବାବା, ତୁ ଯୋଉ କରିଛୁ ୟା ଦ୍ୱାରା ଅସୁବିଧା ହେଇଯିବ। କ'ଣ ନା ସେମାନେ ଏଟାକୁ ଧର୍ମ ଭାବି ସେଇଠି ରହିଯିବେ, ଆଉ କେହି ହେଲେ ଜଗତରୁ ମୁକ୍ତି ପାଇବା ପାଇଁ ଆତ୍ମାନୁଭୂତି ଲାଭ କରିବା ପାଇଁ କେହି ପ୍ରଚେଷ୍ଟା କରିବେ ନାହିଁ। ବୁଝିପାରିଲେ? ଏକଥା କହୁଛନ୍ତି। ତେଣୁ ଏ ଯୋଉ କହିଲେ ଶ୍ରୋତବ୍ୟସ୍ୟ ଗତଦା ଗନ୍ତାସି ନିର୍ବେଦଂ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ହେ ଅର୍ଜୁନ, ଯେତେବେଳେ ଜଣେ ବୁଦ୍ଧି ଯୋଗରେ ସ୍ଥିର ହେଇଯିବ, ଭଗବତ ଭକ୍ତିରେ ସ୍ଥିର ହେଇଯିବ, ତଦା ଗନ୍ତାସି ନିର୍ବେଦ, ସେତେବେଳେ ତାର ବୈରାଗ୍ୟ ଜାଗ୍ରତ ହେବ। ଶରୀର ଯୋଉ ଦେହାତ୍ମ ବୁଦ୍ଧି ହେଇଛି, ଶରୀରକୁ ଆତ୍ମଜ୍ଞାନ କରି ସେ ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛି, ସେ କାର୍ଯ୍ୟରୁ ନିବୃତ୍ତ ହେଇଯିବ ଏବଂ ଏହା ଦ୍ୱାରା ସେ ସ୍ଥିର ହେଇଯିବ। ଏ ଜଗତରେ ତାକୁ ତା ବୁଦ୍ଧିକୁ ବିଚଳିତ କରି କରିପାରିବେ ନାହିଁ, ତାକୁ ହଲେଇ ପାରିବେନି କି ସେ, କାହିଁକିନା ସ୍ଥିର, ତାକୁ କେହି ବାୟସ କରିବାର ଚାନ୍ସ ନାହିଁ। ନା ବେଦ, ନା ଶାସ୍ତ୍ର, ନା ପୁରାଣ କିଛି ତାକୁ ବାୟସ କରିପାରିବନି, ନା ଲୌକିକ କୌଣସି ଲୋକର କଥାରେ ସେ ପ୍ରଲୋଭିତ ହେବନି। କାହିଁକିନା ସେ ଜାଣିଛି ମୋର ଲକ୍ଷ୍ୟ ହେଉଛି ଭଗବତ ପାଦ ପଦ୍ମ ଲାଭ କରିବା, ପଦಂ ଗଚ୍ଛନ୍ତ୍ୟନାମୟ। ସେ କଥା ଏଠି ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଲେ। କ'ଣ କହିଲେ ଯେ କି ତେଣୁ ବର୍ତ୍ତମାନ ହେଉଛି ସାଧନ ସମୂହ ପ୍ରତିକ୍ଷଣ ଅଭ୍ୟାସ କରିବା ହିଁ ଉଚିତ, ଆଉ କିଛି ନାହିଁ। ଏଇଠି କଥା କହୁଛନ୍ତି ସମ୍ପ୍ରାପ୍ତଂ ମେ ସାଧନସ୍ୱେବ ପ୍ରତିକ୍ଷଣମ ଅଭ୍ୟାସଂ ସର୍ବୋଥ ଉଚିତ ଇତି ମଂସ୍ୟସ ଇତି ଭାବ। ସେଇ ବୁଦ୍ଧି ଯୋଗକୁ, ନିଷ୍କାମ କର୍ମକୁ ଅଭ୍ୟାସ କରିବା ହେଉଛି ଏକମାତ୍ର କର୍ତ୍ତବ୍ୟ, ଏକଥା କହିଲେ। ଏଠି କହୁଛନ୍ତି ନିର୍ବେଦ ଆତ୍ମବୁଦ୍ଧି ପରିଚିତ। ପରୀକ୍ଷା ଲୋକାନ କର୍ମ ଚିତ୍ତାନ ବ୍ରାହ୍ମଣୋ ନିର୍ବେଦ ମାୟା। ନିର୍ବେଦ ଶବ୍ଦକୁ ଆଉ ଟିକେ ବ୍ୟାଖ୍ୟା କରି କହୁଛନ୍ତି। ସେ କହୁଛି ମୁଣ୍ଡକ ଉପନିଷଦରେ କର୍ମ ଦ୍ୱାରା ଉପାର୍ଜିତ ଐହିକ और पारित्रिक सुख भोग अनित्य और दुखप्रद जानकर तत्ववेत्ता ब्राह्मण निर्वेद प्राप्त होते हैं। ଯେ ଏଇ ଜଗତରେ ଯେଉଁ ସୁଖ ମିଳୁଛି, ପାରିତ୍ରିକ ସୁଖ କହିଲେ ମୃତ୍ୟୁ ପରେ ସ୍ୱର୍ଗକୁ ଯାଉ କିମ୍ବା କୌଣସି ଉଚ୍ଚ ଲୋକରେ ଯେଉଁ ସୁଖ ମିଳିବ, ଏସବୁ ହେଉଛି ଅନିତ୍ୟ ସୁଖ। ଜଗତଟା ଅନିତ୍ୟ ବୋଲି ଉପଲବ୍ଧି ହେବାଟା ହେଉଛି ନିର୍ବେଦ ବୋଇଲେ ବୈରାଗ୍ୟ। ପ୍ରହ୍ଲାଦ ମହାରାଜ ମଧ୍ୟ ସେ କଥା କହିଛି, ଆଦ୍ୟନ୍ତବନ୍ତ ଉର୍ଗାୟ ବେଦନ୍ତି ହି ତ୍ୱାମେବ ବିଷ୍ଣୁ।
ବିମୃଶ୍ୟ ସୁଧୀୟ ବିରମନ୍ତି ଶବ୍ଦାତ୍। ଆଉ ସେଇ ଭଗବାନଙ୍କର ପାଦ ପଦ୍ମ ଦେଖନ୍ତୁ, ବେଦାଧ୍ୟୟନ ଆଦି କାର୍ଯ୍ୟତି ବିରତ ହୋକର ଏକମାତ୍ର ଭଗବାନଙ୍କ ଭଜନ ଯେଉଁମାନେ କରନ୍ତି, ସେ କହୁଛନ୍ତି ବିବେକ ପୁରୁଷ ସବୁ ବସ୍ତୁକୁ ଅନିତ୍ୟ ବୋଲି ଉପଲବ୍ଧି କରିବେ ଶ୍ରୀମଦ୍ ଭାଗବତମରେ। ଏହା ଜାଣି ବେଦାଧ୍ୟୟନ ଆଦି କାର୍ଯ୍ୟରେ ବିରତ ହେବେ। କାରଣ ବେଦାଧ୍ୟୟନରେ ଯେଉଁ ବିଭିନ୍ନ ପ୍ରକାର ସବୁ ଯାଇଛି କର୍ମକାଣ୍ଡ, ଜ୍ଞାନକାଣ୍ଡ, ଏସବୁ ଦେଇକି ଯେଉଁମାନେ ଚାହୁଁଛନ୍ତି ଭଗବତ ଭକ୍ତି ଚାହୁଁଛନ୍ତି, ସେମାନେ କେବଳ ଭଗବତ ଭଜନ, ଭଗବାନଙ୍କର ଭଜନରେ କେବଳ ସେମାନେ ସ୍ଥିର ହେବେ। ଯାହାକୁ ମହାପ୍ରଭୁ କହିଲେ କୃଷ୍ଣ ନାମ ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ପାବେ ଶ୍ରୀକୃଷ୍ଣ ଚରଣ। ଏ ହେଉଛି ଶୁଦ୍ଧ ଭକ୍ତି ଯୋଗ ହେଲା। ଏକଥା କହିବା ପରେ ତାପରେ ଲାଭ କ'ଣ ହେବ ଏସବୁ କଲେ? ଶ୍ରୁତି ବି ପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଲା ସମାଧାବଚଲା ବୁଦ୍ଧିସ୍ତଦା ଯୋଗମ୍ ଅବାପ୍ସ୍ୟସି। ଶ୍ରୁତି ବି ପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଲା ସମାଧାବଚଲା ବୁଦ୍ଧିସ୍ତଦା ଯୋଗମବାପ୍ସ୍ୟସି। ଏଠି କହୁଛନ୍ତି ଶ୍ରୁତି ବି ପ୍ରତିପନ୍ନା, ଏଇ ପ୍ରକାର ଯେଉଁ ବୈଦିକ ଲୌକିକ କଥା ଶ୍ରବଣ କରି ଶ୍ରବଣରେ ତାର ଆଉ ମନ ବିଚଳିତ ହଉନାହିଁ। ଯେଉଁ ଲୋକ ଯିଏ କହୁ ମୋତେ କେହି ବାୟସ କରିବାର ନାହିଁ, ମୁଁ ଜାଣିଛି ମୋ ଲକ୍ଷ୍ୟ କ'ଣ। ବେଦଶାସ୍ତ୍ର ମଧ୍ୟ ମୋତେ କହିକି ବାୟସ କରିପାରୁନି, ମାନେ ମୋତେ ମୋ ମନକୁ ବିଚଳିତ କରିପାରୁନି, କାରଣ କୌଣସି ଲୋକ ଦ୍ୱାରା ମଧ୍ୟ ସେ ବିଚଳିତ ହଉନି, ସମାଜ ନିୟମ ଦ୍ୱାରା ମଧ୍ୟ ବିଚଳିତ ହଉନି। ଆମେ ବିଚଳିତ ହେଇଯାଉଛୁ ନା, ଲୋକ କ'ଣ କହିବେ ଏଇଟା ନ କଲେ, ଲୋକ ଦେଖରେ ସବୁ ସମୟରେ ଆମେ ସମାଜକୁ ଦେଖୁଛେ, ଶାସ୍ତ୍ରକୁ ସବୁ ଦେଖୁଛେ ନା, ତେଣୁ ସବୁ ସମୟରେ ଆମ ମନ ବିଚଳିତ ହଉ। ସେଥିପାଇଁ ଆମେ ବୁଦ୍ଧି ଯୋଗରେ କଲେ ଭଗବତ ଭକ୍ତିରେ ସ୍ଥିର ହେଇପାରୁନି। ଏଇଟା ସହଜ ନୁହେଁ। ଏତେ ଶ୍ରୁତି ବି ବିପ୍ରତିପନ୍ନା ତେ, ଯେଉଁମାନଙ୍କର ଏ ପ୍ରକାର ବୁଦ୍ଧି ଶ୍ରୁତି ଦ୍ୱାରା, ଶ୍ରୋତବ୍ୟ ଶ୍ରୁତସ୍ୟ, ଯାହା ଶୁଣୁଛନ୍ତି ଶୁଣିଛନ୍ତି, ଯାହା କିଛି କାହା ଦ୍ୱାରା ସେମାନେ ବିଚଳିତ ହଉନି, ତଦା ସ୍ଥାସ୍ୟତି ନିଶ୍ଚଳା, ବୁଦ୍ଧି ଯେତେବେଳେ ସ୍ଥିର ହେଇଯିବ, ତା ବୁଦ୍ଧିକୁ କେହି ବିଚଳିତ କରିପାରିବେ ନାହିଁ। କହିଲେ ସମାଧା ବଚଲା ବୁଦ୍ଧି, ସମାଧୌ ଅଚଲା ବୁଦ୍ଧି, ନିଶ୍ଚଳ ଅଚଳ ଦୁଇଟାକ ଏଇ ଶବ୍ଦ ଲଗା ହେଇଛି। ନିଶ୍ଚଳ ମାନେ ଏ ବୁଦ୍ଧି ତାର ସବୁ ସମୟରେ ନିଶ୍ଚଳ ରହୁଛି। ନିଶ୍ଚଳ ମାନେ କେବଳ ଭଗବାନଙ୍କୁ ଡାକିବେ ଆଉ ଭଜନ କରିବେ, ଆଉ କିଛି କରିବାର ନାହିଁ ସଂସାରରେ। ଏ ବୁଦ୍ଧି ମଧ୍ୟ ସହଜ ନୁହଁ। ଜଣେ ନିଷ୍କାମ କର୍ମ ଅର୍ପଣ କଲା ପରେ ଏଇ ବୁଦ୍ଧି ଜାଗାଟା ସ୍ଥିର ହେବ ଯାଇକି। ଆମେ ଭକ୍ତି କରୁଛେ, ଆମେ ସବୁଆଡ଼େ ହାତ ଲଗାଉଛେ ନା, ଠିକ୍ ଅଛି, ସଂସାର ବି ଚାଲିବ, ଭକ୍ତି ବି ଚାଲିବ, ଏଇଟା ବି ଚାଲିବ, ଏଇଟା ଚାଲିବ। ଏମାନଙ୍କୁ ସମୟ ଲାଗିବ ବହୁତ। ନାଇଁ, ସବୁ ନାଇଁ, ଏଇଟା ହିଁ କେବଳ କାମ, ଗୁରୁ ଉପଦେଶ ହିଁ ମୋର ଜୀବନ କର୍ତ୍ତବ୍ୟ, ସେଥିରେ ସଫଳ ହଉ ବିଫଳ ହଉ, ଏସବୁ କରି ନରକକୁ ଯାଏ ତଥାପି ମଧ୍ୟ ଭଜନ ଛାଡ଼ିବାର ନାହିଁ। ଆକୁ ଏକ ନିଶ୍ଚୟାତ୍ମିକା ବୁଦ୍ଧି କହନ୍ତି, ୱାନ୍ ପଏଣ୍ଟେଡ୍। ତେଣୁ ଏଇ ପ୍ରକାର ଯେଉଁମାନଙ୍କ ସ୍ଥାସ୍ୟତି ନିଶ୍ଚଳା, ଯେଉଁମାନେ ଏ ପ୍ରକାର ଶ୍ରୁତି ଦ୍ୱାରା, ଲୌକିକ ଲୋକ କଥା ଦ୍ୱାରା, ଲୋକାଚାର ଦ୍ୱାରା, ବୈଦିକ ବେଦ ଶ୍ରୁତି କାହା ଦ୍ୱାରା ସେମାନେ ବିଚଳିତ ହଉନାହାନ୍ତି, ନାନା ପ୍ରକାର ଲୌକିକ ଓ ବୈଦିକ ଅର୍ଥରେ ଶ୍ରବଣରେ ବିଚଳିତ ହଉନାହାନ୍ତି। ଯେଉଁମାନଙ୍କ ବୁଦ୍ଧି ସମାଧୋ ଅଚଲା, ସମାଧିରେ ସ୍ଥିର ହେଇଗଲା, ମାନେ ଏକନିଷ୍ଠ ହେଇଗଲା, ବୁଦ୍ଧି ତଦା ଯୋଗମବାପ୍ସ୍ୟସି, ସେଇ ସମୟରେ ସେ ଯୋଗରେ ସ୍ଥିର ହେଇଯିବ, ତାକୁ ହିଁ ଯୋଗ କୁହାଯାଏ। ତତଶ୍ଚ ଶ୍ରୁତିଶ୍ଚୁ ନାନା ଲୌକିକ ବୈଦିକାର୍ଥ ଶ୍ରବଣେଷୁ ବିପ୍ରତିପନ୍ନା ଅସମତା ବିରକ୍ତି ଇତି ଯାବତ୍ ଯତ୍ର ହେତୁଃ ନିଶ୍ଚଲା ତେଷୁ ଅର୍ଥେଷୁ ଚଲିତୁଂ ବିମୁଖୀଭୂତ ଇତି ଅର୍ଥ। କିନ୍ତୁ ସମାଧୌ ଷଷ୍ଠାଧ୍ୟାୟ ବକ୍ଷ୍ୟମାଣଂ ଲକ୍ଷଣେ ଅଚଳା ସ୍ଥୈର୍ଯ୍ୟବତୀ ତଦା, ସ୍ଥୈର୍ଯ୍ୟବତୀ ମାନେ ସ୍ଥିର ହେଇଛି ବୁଦ୍ଧି ଯାହାର, ତାହାର ସଂସାର ପ୍ରତି ବିରକ୍ତି ଭାବ ଆସିଛି। ବୁଝିପାରିଲେ? ଯୋଗମ ଅପରୋକ୍ଷାନୁଭାବ ପ୍ରାପ୍ତ୍ୟା ଜୀବନ୍ମୁକ୍ତ ଇତି ଅର୍ଥ। ଜୀବନ୍ମୁକ୍ତ କହିଲେ ଏଇ ଜନ୍ମରେ ଥିଲେ ମଧ୍ୟ ସଂସାର ଶରୀର ତ୍ୟାଗ କଲା ପରେ ତ ସେ ଯିବ ଉଚ୍ଚ ଲୋକକୁ ଯିବ, ସେ ଭଗବତ ପାଦ ପଦ୍ମ ଲାଭ କରିବ, ସେଇଟା ଅଲଗା କଥା। କିନ୍ତୁ ଯେତିକି ଦିନ ଏଇ ଜନ୍ମରେ ଯେତିକି ଦିନ ଯେତିକି ବର୍ଷ ସେ ସଂସାର ଭିତରେ ରହୁଛି, ଯେତିକି ଦିନ ରହିବ, ସେ ମଧ୍ୟ ମୁକ୍ତ ଅବସ୍ଥାରେ ରହିବ। କାହିଁକି ନା ଅନ୍ତର ଭିତରେ ତାକୁ କେହି ବିଚଳିତ କରିପାରୁନାହାନ୍ତି, ବିଚଳିତ କରିପାରୁନାହାନ୍ତି। ଅନ୍ତର ଭିତରେ ସ୍ଥିର ଅଛି, ଯଦିଓ ସଂସାର ଭିତରେ ରହୁଛି, ପରିବାର ରହୁଛି, ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହୁଛି, କିନ୍ତୁ ଅନ୍ତର ଭିତରେ ସେ କିଛି ଗ୍ରହଣ କରୁନାହିଁ। କେବଳ ହରିଙ୍କର ପାଦ ପଦ୍ମ ଲକ୍ଷ୍ୟ, ଆଉ କିଛି ଲକ୍ଷ୍ୟ ନାହିଁ। ଏଇଟା କେବଳ ତାର ଲକ୍ଷ୍ୟ, ଅନ୍ତର ଭିତରେ ସେଇଟା ହିଁ ସେ ଭାବି ଦେଇଛି।
ତେଣୁ ସେଇଠି ସେ କଥା କହୁଛନ୍ତି, ଏଇ ପ୍ରକାର ଯେଉଁମାନେ ଯୋଗମ ଅପରୋକ୍ଷ ଅନୁଭବ, ଅପରୋକ୍ଷ ଅନୁଭବ ମାନେ ଭଗବତ ପାଦ ପଦ୍ମ ଅନ୍ତର ଭିତରେ ସେ ପାଇସାରିଲାଣି, ତାକୁ କୁହନ୍ତି ଜୀବନ ମୁକ୍ତ। ଅପରୋକ୍ଷ ଅନୁଭବ ପ୍ରାପ୍ତିଆ ଜୀବନ ମୁକ୍ତ ଇତି ଅର୍ଥ ପ୍ରାପ୍ତ ହୋଇକି ତାକୁ ଜୀବନ ମୁକ୍ତ ଏବଂ ସେ ମୁକ୍ତି ପାଇଯାଏ ସେ ବୋଲି କହୁଛନ୍ତି। ତେଣୁ ଏଠି କହୁଛନ୍ତି, ଶ୍ରୁତି ବିପ୍ରତିପନ୍ନାତେ ଯଦା ସ୍ଥାସ୍ୟତି ନିଶ୍ଚଲା ସମାଧା ବଚଲା ବୁଦ୍ଧି ତଦା ଯୋଗମ ଅବାପ୍ସ୍ୟସି। କହିଲେ ଅର୍ଜୁନ, ଏଇ ପ୍ରକାର ଯୋଗରେ ସିଦ୍ଧି ହେଲା ବୋଲି ଜାଣିବ। ତାପରେ ଅର୍ଜୁନ ପ୍ରଶ୍ନ ପଚାରିବେ, କିନ୍ତୁ ତା ପୂର୍ବରୁ ଏ କଥା କହିଛନ୍ତି। ଦେଖନ୍ତୁ, ସେ କହୁଛନ୍ତି, ମାଧବେନ୍ଦ୍ର ପୁରୀଙ୍କ କଥା ଏଠି ଉଠାଉଛନ୍ତି। ସାନ୍ଧ୍ୟ ବନ୍ଦନ ଭଦ୍ରମସ୍ତୁ ଭବତୋ ଭୋ ସ୍ନାନ ତୁଭ୍ୟಂ ନମୋ ଭୋ ଦେବା ପିତରସ୍ତର୍ପଣ ବିଧോ ନାହಂ କ୍ଷମ୍ୟ କ୍ଷମ୍ୟତାಂ ଯତ୍ର କ୍ୱାପି ନିଷଦ୍ୟ ଯାବत् କୁଲୋତମସ୍ୟ କଂସଦ୍ଦେଶ ସ୍ମାରଂ ସ୍ମାରಂ ଅଘಂ ହରାମି ତଦଲಂ ମନ୍ୟେ କି ମନ୍ୟେ ମେ। ମାଧବେନ୍ଦ୍ର ପୁରୀଙ୍କର ଯୋଉ ତାଙ୍କର ଉକ୍ତି ଇଏ। କାହିଁକିନା ଆମେ ଯେତେବେଳେ ଶୁଦ୍ଧ ଭକ୍ତି ଆଚରଣ କଲେ ବହୁ ସମୟରେ ଆମେ ବେଦ ଧର୍ମକୁ ପ୍ରତ୍ୟାଖ୍ୟାନ କରୁଛେ। ସେ କହୁ ଜଣେ ଭକ୍ତିରେ ସ୍ଥିର ହେଇଗଲେ ବେଦ ଧର୍ମକୁ ପ୍ରତ୍ୟାଖ୍ୟାନ କଲେ ସୁଦ୍ଧା କିଛି ଦୋଷ ନାହିଁ। ଏଇଠି କହୁ ସାନ୍ଧ୍ୟ ବନ୍ଦନ ଭଦ୍ରମସ୍ତୁ ଭବତୋ ଭୋ ସ୍ନାନ ତୁଭ୍ୟಂ ନମଃ। କାହିଁକିନା ବେଦରେ ଯାଇଛି ତ୍ରିସନ୍ଧ୍ୟା ସ୍ନାନ କରିବ, ସକାଳେ, ମଧ୍ୟାହ୍ନ ସମୟରେ ଓ ସନ୍ଧ୍ୟା ସମୟରେ ସ୍ନାନ କରିବ। ମାଧବେନ୍ଦ୍ର ପୁରୀ ଏଠି କହୁଛନ୍ତି ସାନ୍ଧ୍ୟ ବନ୍ଦନ ଭଦ୍ର, ତିନି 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 ଥର ବନ୍ଦନ କରିବ ଦେବତାମାନଙ୍କୁ, ଯାହାକୁ ପ୍ରଣାମ କରିବ, ସବୁ ଦେବତା ପୂଜା କରିବା ପାଇଁ କୁହାଯାଇଛି, ବେଦରେ କୁହାଯାଇଛି। କହିଲେ ସାନ୍ଧ୍ୟ ବନ୍ଦନ ଭଦ୍ରମସ୍ତୁ ଭବତୋ ଭୋ ସ୍ନାନ ତୁଭ୍ୟಂ ନମଃ। ତୁମକୁ ନମସ୍କାର କରୁଛି, ହେ ସାନ୍ଧ୍ୟ ବନ୍ଦନ, ହେ ସାନ୍ଧ୍ୟ ସ୍ନାନ, ତୁମକୁ ମୁଁ ନମସ୍କାର କରୁଛି। ମୁଁ ତୁମ ପାଇଁ କିଛି କରିପାରୁନାହିଁ, ମୁଁ ଏଗୁଡ଼ା କରିପାରୁନାହିଁ, ମୋତେ କ୍ଷମା କରିବେ। ଭୋ ଦେବା ପିତରସ୍ତର୍ପଣ ବିଧौ ନାହಂ କ୍ଷମ୍ୟ କ୍ଷମ୍ୟତାମ। ହେ ପିତୃପୁରୁଷମାନେ, ହେ ଦେବତାମାନେ, ତୁମକୁ ମୁଁ ପ୍ରଣାମ ଅର୍ପଣ କରିପାରୁନି, ମୋତେ କ୍ଷମା କରିବେ। କାହିଁ କରିପାରୁନି? ଯତ୍ର କ୍ୱାପି ନିଷଦ୍ୟ ଯାବତ୍ କୁଲୋତମସ୍ୟ କଂସଦେଶ। ମୁଁ ଭଗବାନ କଂସଦେଶ, ଯେ ଭଗବାନ କୃଷ୍ଣଙ୍କର ଯଦୁକୁଳର ଉତ୍ତମ, ମୁଁ ଯେହେତୁ ତାଙ୍କୁ ପ୍ରଣାମ କରୁଛି, ତାଙ୍କଠାରେ ସବୁବେଳେ ମୋ ମନଟା ନିବିଷ୍ଟ ରହୁଛି, ମୁଁ ଏଗୁଡ଼ା ତୁମମାନଙ୍କୁ ସମ୍ମାନ କରିପାରୁନି, ମୋତେ କ୍ଷମା କରିବେ, ମୋର ଆବଶ୍ୟକ ପଡ଼ୁନି ସବୁ କରିବା ପାଇଁ। ସ୍ମାରಂ ସ୍ମରಂ ଅଘମ ହରାମି ତଦଲମ ମନ୍ୟେ କି ମନ୍ୟେ ମେ। କହୁଛନ୍ତି ତାଙ୍କୁ ସ୍ମରଣରେ ଯେଉଁ ଅଘ ସମସ୍ତ ପାପ ମୋର ଧୋଇ ହେଇଯାଉଛି, ତେଣୁ ମୁଁ ଆପଣଙ୍କୁ ଆଉ କାହାକୁ ମୁଁ ଏ ପ୍ରକାର ସେଇ ସ୍ଥାନରେ ବସେଇ ପାରୁନି। ମୁଁ ଏଇ ଯେଉଁ ବିଭିନ୍ନ ପ୍ରକାର ମୋ ଯେଉଁ କର୍ତ୍ତବ୍ୟ କର୍ମ, ସନ୍ଧ୍ୟା ବନ୍ଦନ, ସ୍ନାନ ଆଦି ସେସବୁ ଠିକ୍ କରିପାରୁନି, ତେଣୁ ମୋତେ କ୍ଷମା କରିବେ। ମୁଁ କେବଳ ସେ ଭଗବାନଙ୍କୁ ସନ୍ତୋଷ ଦେବା ପାଇଁ ଚେଷ୍ଟା କରୁଛି, ମୋର ଆଉ କାହା ପ୍ରତି କିଛି କର୍ତ୍ତବ୍ୟ ନାହିଁ। ଯାହା କୁହାଯାଉଛି ଯେ ଦେବର୍ଷି ଭୂତାତ୍ମ ନୃଣାଂ ପିତୃଣାଂ ନ କିଙ୍କରନାୟ ଋଣୀ ଚ ରାଜନ୍ ସର୍ବାତ୍ମନା ଯଃ ଶରଣಂ ଶରଣ୍ୟಂ ଗତୋ ମୁକୁନ୍ଦଂ ପରିହୃତ କର୍ତ। ଦେବ, ଋଷି, ଭୂତ କାହା ପ୍ରତି ତାର ଋଣ ରହେନି, କାହା ପ୍ରତି କିଛି କର୍ତ୍ତବ୍ୟ ନାହିଁ। ଯେଉଁମାନେ ଏ ପ୍ରକାର ଶୁଦ୍ଧ ଭକ୍ତିରେ ସ୍ଥିର ହେଇଗଲେଣି, ଯେଉଁମାନଙ୍କ ବୁଦ୍ଧି ନିଶ୍ଚଳ ହେଲାଣି, ସେମାନେ କରିପାରିବେ। ସମସ୍ତଙ୍କର ଏଇଟା କାର୍ଯ୍ୟ ନୁହେଁ, କିନ୍ତୁ ବର୍ତ୍ତମାନ ଆମକୁ ବେଦ ଧର୍ମ ଧରି ଚାଲିବାକୁ ପଡ଼ିବ। ଏଇଟା ସମସ୍ତଙ୍କର କାର୍ଯ୍ୟ ନୁହେଁ ଏସବୁ। ତେଣୁ ଯେତେବେଳେ ଜଣେ ସ୍ଥିର ହେଇଗଲା, transcend the Vedic rites and rituals are imperative for neophytes. Prabhupada ସ୍ପଷ୍ଟ ଲେଖିଲେ ଦେଖନ୍ତୁ, ଯେଉଁମାନେ ଭକ୍ତି ଯୋଗ ମାର୍ଗରେ ଆସିଛନ୍ତି, ସ୍ଥିର ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ବୈଦିକ ରୀତିନୀତିଟା ଧରିବାକୁ ପଡ଼ିବ। Comprehending all kinds of prayers three times a day, taking a bath early in the morning, offering respects to the forefather, etc. ସେମାନେ କ'ଣ କରିବେ ନା ତିନିଥର ସ୍ନାନ କରିବା, ବନ୍ଦନା କରିବା, ପୂର୍ବପୁରୁଷମାନଙ୍କୁ, ଦେବତାମାନଙ୍କୁ ସମ୍ମାନ କରିବା। But when one is fully Krishna consciousness and engaged in his devotional service, loving service, one becomes indifferent to all these regulative principles because he has already attained the perfection. ଯେଉଁ ମାତାଜୀ ପଚାରିଥିଲେ ଏଇଟା କରିବା ନା କରିବା ନା, ଏଇଠି ଲେଖିଛନ୍ତି, ପ୍ରଭୁପାଦ ଲେଖିଛନ୍ତି, ଯେ ପର୍ଯ୍ୟନ୍ତ ପୂର୍ଣ୍ଣ କୃଷ୍ଣ ଚେତନା ନ ଆସିଛି, ଯେ ପର୍ଯ୍ୟନ୍ତ ସମାଧିରେ ସ୍ଥିର ନ ହେଇଛି, ଆମ ବୁଦ୍ଧି ଅଚଳା ନିଶ୍ଚଳା ନ ହେଇଛି, ସେ ପର୍ଯ୍ୟନ୍ତ ଯାହା ବେଦିକ ପ୍ରେସକ୍ରିପସନ୍ ଅଛି, ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଅଛି, ତାକୁ ପାଳନ କରିବାକୁ ପଡ଼ିବ। ତା ସହିତ ଶୁଦ୍ଧ ଭକ୍ତି ଆଚରଣ, ସେଇ ଯୋଉଟା କେମିତି ପାଳନ କରିବ ନା କୃଷ୍ଣଙ୍କୁ ଅର୍ପଣ କରି ନିଶ୍ଚଳ ଭାବେ କରିବେ, ତା ସହିତ କୌଣସି ପ୍ରକାର ଭୋଗ କରିବାର ସ୍ପୃହା ନ ରଖି କର୍ମ କରିବେ। If one reach the platform of understanding the service to the Supreme Lord Krishna, he has no longer to execute different types of penances and services as recommended in revealed scriptures. ବୈଦିକ ସାହିତ୍ୟରେ ଯେଉଁ ସବୁ ନୀତି ନିୟମ ସବୁ ଦିଆଯାଇଛି, ଯେ ପର୍ଯ୍ୟନ୍ତ କୃଷ୍ଣ ଭକ୍ତିରେ ସ୍ଥିର ନ ହେଇଛି, ଆମକୁ ଯେତିକି ଆଦେଶ ଅଛି କରିବା ପାଇଁ, ସମାଜରେ ରହୁଛେ, ସେ ଅନୁସାରେ କାର୍ଯ୍ୟଟା କରିବାକୁ ପଡ଼ିବ। ସିମିଲାରଲି ଯେମିତି ତିନିଥର ସ୍ନାନ କରୁଛେ, ବ୍ରହ୍ମଚାରୀ ହେଇଛି, ତାର ଯେଉଁ ମର୍ଯ୍ୟାଦା ତାକୁ ଦିଆଯାଇଛି, ନୀତି ନିୟମ ଅଛି। ସନ୍ନ୍ୟାସୀ ତାର ମର୍ଯ୍ୟାଦା ଦିଆଯାଇଛି, ଗୃହସ୍ଥର ଯେଉଁ ନୀତି ନିୟମ ଅଛି ସବୁ ତାକୁ ପାଳନ କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ସେ ସମାଧିରେ ସ୍ଥିର ନ ହୋଇଛି। Similarly, if one has not understood that the purpose of Veda is to reach Krishna and simply engage in the rituals, etc., then he is uselessly wasting time in such engagements. କିନ୍ତୁ ଯଦି କେବଳ ସ୍ଥିର ରହିଯାଉଛି, କେବଳ ବୈଦିକ ରୀତିନୀତି ଗ୍ରହଣ କରୁଛି ଆଉ କୃଷ୍ଣ ଭକ୍ତି କରୁନି, ତାମାନେ ତାର ମଧ୍ୟ ସମୟ ନଷ୍ଟ ହେଉଛି। କାହିଁକିନା ବୈଦିକ ରୀତିନୀତି ପାଳନ କଲେ ସେ ମୁକ୍ତ ହେବନି। ସେ ସଂସାରରେ ଗୋଟେ ଡିସିପ୍ଲିନ ରହିଯିବ, କିନ୍ତୁ ସେ ମୁକ୍ତ ହେବନି। ମୁକ୍ତ ହେବାକୁ ହେଲେ ବୈଦିକ ରୀତିନୀତିଟା ତାକୁ ସାହାଯ୍ୟ କରୁଛି, କିନ୍ତୁ ଲକ୍ଷ୍ୟ ହେଉଛି କୃଷ୍ଣ ଭକ୍ତି ଲାଭ କରିବା। Person Krishna consciousness transcend the limit of Sabda Brahma, the range of Vedas and Upanishads. ବେଦ ଉପନିଷଦରେ ଯାହା ସବୁ ଅଛି, କୌଣସି ବ୍ୟକ୍ତି ଯଦି ସେଇଟା କେବଳ କ'ଣ କହିଲେ ଯେ କି, wait a minute, wait a minute, ହଁ, ଏକୁ ହଁ, ଏଠି କହୁଛନ୍ତି ଯେ କି ପର୍ସନ ଏଇ ଶବ୍ଦ ବ୍ରହ୍ମକୁ ମଧ୍ୟ, ଏଇ ବେଦ, ବୈଦିକ ବେଦ, ଉପନିଷଦ, ପୁରାଣର ଶବ୍ଦକୁ ମଧ୍ୟ, ଶବ୍ଦ ବ୍ରହ୍ମ ସବୁ ଆକୁ ୟା ଉପରକୁ ସେ ଚାଲିଯାଏ। ମାନେ ଏଇ ବେଦର ନିର୍ଦ୍ଦେଶ, ଉପନିଷଦ, ପୁରାଣ, ବୈଦିକ ସାହିତ୍ୟର ନିର୍ଦ୍ଦେଶ ଉପରେ ସେ ଅବସ୍ଥାନ ହେଇଯାଏ ତାର, ଯେତେବେଳେ କୃଷ୍ଣ ଚେତନାରେ ପୂର୍ଣ୍ଣ ସ୍ଥିର ହେଇଯାଏ। ସେଇ ସମୟରେ ଏଇ ଯେଉଁ ବେଦ ବୈଦିକ ରୀତିନୀତି ଗୁଡ଼ିକ ପାଳନ କରିବା କିଛି ଆବଶ୍ୟକ ଆଉ ପଡ଼େନି। ସେଇଥିପାଇଁ ମାଧବେନ୍ଦ୍ର ପୁରୀ କହୁଛନ୍ତି, ସ୍ମାରଂ ସ୍ମରಂ ଅଘମ ହରାମି ତଦଲମ ମନ୍ୟେ କି ମନ୍ୟେ, ମୁଁ ଭାବୁନି ଆଉ କିଛି କରିବାର ଅଛି ମୋର। କିଏ? ମାଧବେନ୍ଦ୍ର ପୁରୀ କହୁଛନ୍ତି, ମୋର ଆଉ କିଛି କରିବାର ନାହିଁ, କାହିଁକି ନା ମୁଁ ଯେହେତୁ ଯଦୁକୁଳୋତ୍ତମସ୍ୟ କଂସଧୀଶ ଭଗବାନ କୃଷ୍ଣଙ୍କ ଶରଣରେ ନିରନ୍ତର ତାଙ୍କୁ ସ୍ମରଣ କରୁଛି, ସ୍ମରଣ ଦ୍ୱାରା ସମସ୍ତ ଅଘ ପାପ ମୋର ଧ୍ୱଂସ ହେଇଯାଉଛି। ସେଥିପାଇଁ ଦେବତା ପୂଜା କରିବା, ପିତୃପୁରୁଷ ପୂଜା କରିବା, ଏସବୁ କରିବା ରୀତିନୀତି ପାଇଁ ମୋର ଆଉ ଆଗ୍ରହ ନାହିଁ, ଆଉ ମୋତେ ସମସ୍ତେ କ୍ଷମା କରିବେ, ମୁଁ ଆଉ କରିପାରିବିନି ସବୁ ଜିନିଷ। ତେଣୁ ଏଠି ସେ କଥା ସେ କହୁଛନ୍ତି। ସେ କଥା ମଧ୍ୟ ସେ କିଏ କହିଲେ ନା ବ୍ୟାସଦେବ ଯେଉଁ କହିଲେ, ସ୍ୱଭାବ ରକ୍ତସ୍ୟ ମହାନ ବ୍ୟତିକ୍ରମ ତଦବେ ଯଦବ୍ୟାଖ୍ୟତୋ ଧର୍ମ ଇତି ତରହ ସ୍ଥିତଃ ନ ମନ୍ୟତେ ତସ୍ୟ ନିବାରଣଂ ଜନ, ନିବାରଣଂ ଜନ। ସେ କହିଲେ ଯେଉଁମାନେ ଏଇ ପ୍ରକାର ସ୍ଥିତି, ଯଦି ହେ ବ୍ୟାସଦେବ ତୁମେ ଯେଉଁ କରିଛ କେବଳ ବେଦ ରୀତିନୀତିକୁ ଅତି କଡ଼ା କରିଦେଇଛ, ତାପରେ ପ୍ରାଧାନ୍ୟ ଦେଇଦେଇଛ, ଲୋକମାନେ ବେଦକୁ ପାଳନ କରିବେ, ନିୟମ ପାଳନ କରିବେ, ୟା ଦ୍ୱାରା ସେମାନେ ଉପରକୁ ଉଠିବେନି, ସେମାନେ କେବଳ ସେ ବେଦ ରୀତିନୀତିରେ ସେଇଠି ତା ଭିତରେ ସୀମିତ ରହିଯିବେ ଏବଂ ସେମାନଙ୍କର ବୁଦ୍ଧି ଆଉ ଭଗବତ ବିଷୟିଣୀ ବୁଦ୍ଧି ହେବନି, ସେମାନେ ସେଇଠି ସ୍ଥିର ହୋଇଯିବେ। ତେଣୁ ଏଇଟା ବାସ୍ତବରେ କଲ୍ୟାଣ କରିନା। ସେଇଥିପାଇଁ ତାଙ୍କୁ କହିଲେ ତୁମେ ଗୋଟେ କାମ କର, ଭାଗବତ ଲେଖ ବୋଲି କହିଲେ। କହିଲେ ଏମିତିଆ ଲୋକ ବହୁତ ବିଚକ୍ଷଣ ରତି ବେଦିତୁଂ ବିଭୋରନନ୍ତ ପାରସ୍ୟ ନିବୃତ୍ତିତଃ ସୁଖಂ ପ୍ରବର୍ତ୍ତମାନସ୍ୟ ଗୁଣୈରନାତ୍ମନଃ ସ୍ଥିତୋ ଭବା ଦର୍ଶୟ ଚେଷ୍ଟିତ ବିଭୋ। ତୁମେ ଏଇ ଯେଉଁ କାମ କରିଛ ଏଇଟା ଖୁବ୍ କମ୍ ଲୋକ ବେଦର ନିର୍ଯାସକୁ, ବେଦକୁ ପାଠ କରି ବେଦର ନିର୍ଯାସକୁ ଗ୍ରହଣ କରି ତା ଅନୁସାରେ କାର୍ଯ୍ୟ କରିପାରିବେ, କିନ୍ତୁ ବାସ୍ତବରେ ସାଧାରଣ ଲୋକମାନେ ଏଇଟା କରିପାରିବେନି ତୁମେ ଯାହା କରିଛ। ତେଣୁ ସେଥିପାଇଁ ତୁମେ ଭାଗବତ ଲେଖ। ଭାଗବତରେ କେବଳ କୃଷ୍ଣଙ୍କର ଭଗବାନଙ୍କ ଚରିତ୍ର ଗାନରେ ହିଁ ଆଉ ଶ୍ରବଣ କୀର୍ତ୍ତନରେ ହିଁ ଜୀବର ପରମ କଲ୍ୟାଣ ହବ, ପରମ କଲ୍ୟାଣ। ଏଠି କହିଲେ ଇଦଂ ତୁ ପୁଂସ ତପସଃ ଶ୍ରୁତସ୍ୟ ବା ସୃଷ୍ଟସ୍ୟ ସୁକ୍ତସ୍ୟ ଚ ବୁଦ୍ଧିଦତ୍ତୟୋ ଅବିଚ୍ୟୁତୋର୍ଥ କବିଭିଃ ନିରୂପିତ ଯଦୁତ୍ତମ ଶ୍ଲୋକ ଗୁଣାନୁବର୍ଣ୍ଣନ। କହିଲେ ଯେତେ ସବୁ ବିଧି ବିଧାନ ଶାସ୍ତ୍ର ଯାହା କିଛି ଅଛି, ସବୁର ଲକ୍ଷ୍ୟ ହେଉଛି ପରମାତ୍ମା ଭଗବାନ ଯଦୁକୁଳୋତ୍ତମସ୍ୟ ଭଗବାନ ଉତ୍ତମ ଶ୍ଲୋକଙ୍କର ଗୁଣ ବର୍ଣ୍ଣନା କରିବା, ସେଇଟା ହିଁ ଏକମାତ୍ର ଜୀବନର ଲକ୍ଷ୍ୟ, ଯାହାଦ୍ୱାରା କି ଜୀବନର ପରମ କଲ୍ୟାଣ ଚରମ କଲ୍ୟାଣ ହେବ। ଆଉ ବେଦ ରୀତିନୀତି ଯାହା ଦିଆଯାଇଛି କେବଳ ସାମୟିକ ପାଇଁ ସେ ଦିଆଯାଇଛି, କିନ୍ତୁ ଏଥିରେ ବାସ୍ତବରେ ଜୀବର ଏ ଆତ୍ମାନୁଭୂତି ଲାଭ ସ୍ତରକୁ ଆସିପାରିବନି ସେ, ବୁଝିପାରିଲେ? ଠିକ୍ ଅଛି, ଏଇଠି କଥା ବିଶ୍ରାମ ଦେଉଛି। କାହାର କିଛି ବିଷୟରେ କହିବାର ଅଛି କୁହନ୍ତୁ। ହରିବୋଲ।
ପ୍ରଭୁଜୀ, ଏବେ ଲାଷ୍ଟ ବେଳେ ଯୋଉ କହିଲେ ଆତ୍ମାନୁଭୂତି ଲାଭ ପାଇଁ ଯୋଉ, ସେଟା ଆଉ ଟିକେ ଭଲ କି କହିଲେ, ବୁଦ୍ଧି ଯୋଗ ଟିକେ ଭଲ କି କହିଲେ।
ବୁଦ୍ଧି ଯୋଗ କ'ଣ? ବୁଦ୍ଧି ଯୋଗ?
ବୁଦ୍ଧି ଯୋଗ ଖାଲି କୃଷ୍ଣ।